मंगल, सबका मंगल, सबका मंगल होए रे। जिस गुरुदेव ने धर्म दिया है, उनका मंगल होए रे। जिस जननी ने जन्म दिया है, उसका मंगल होए रे। पाला पोसा और बढ़ाया, उस पिता का मंगल होए रे। इस जगत के सब दुखियारे प्राणी का मंगल होए रे। जल में, स्थल में और गगन में सबका मंगल होए रे। अंतर मन की गांठें टूटे, अंतर निर्मल होए रे। राग द्वेष और मोह मिट जाए, शील समाधि होए रे। शुद्ध धर्म धरती पर जागे, पाप पराजित होए रे। इस धरती के तरतिन में कण कण में धर्म समोय रे। शुद्ध धर्म जन।
ନମସ୍କାର, ନମସ୍କାର। ଆଜିର ଆମର ବ୍ୟକ୍ତିତ୍ୱ ବିକାଶ ତାଲିମ ଏଇ କାର୍ଯ୍ୟକ୍ରମର ଆମେ ଯେଉଁ ଆରମ୍ଭ କରିଛୁ, ଏଇ ୱେବିନାର ଆଭାସୀ କାର୍ଯ୍ୟକ୍ରମ, ଏହାର ଆଜି ଚତୁର୍ଥ ଅଧ୍ୟାୟ। ତେଣୁ ଆଜି ଯେଉଁମାନେ ଯୋଡ଼ି ହେଇଛନ୍ତି, ମୁଁ ସମସ୍ତଙ୍କୁ ମାନବଧନ କେନ୍ଦ୍ର ତରଫରୁ, ମ୍ୟାକ୍ ଗ୍ରୁପ୍ ତରଫରୁ, ହ୍ୟୁମାନ ପୋଟେନ୍ସିଆଲ ଡେଭଲପମେଣ୍ଟ ଟ୍ରଷ୍ଟ ତରଫରୁ, ବ୍ୟକ୍ତିତ୍ୱ ବିକାଶ ଟ୍ରେନିଂ ପ୍ରୋଜେକ୍ଟ ତରଫରୁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି ଏବଂ ଆପଣଙ୍କ ପାଖରେ କୃତଜ୍ଞ ଯେ ଆପଣ ଆମ ସହିତ ଯୋଡ଼ି ହେଇଛନ୍ତି। ଆଜିର କାର୍ଯ୍ୟକ୍ରମ ବିଷୟରେ କହିବା ପୂର୍ବରୁ ମୁଁ ମନେ ପକାଇ ଦେଉଛି, ଆମେ ଯେତେବେଳେ ପ୍ରଥମେ ଆରମ୍ଭ କରିଥିଲୁ ବ୍ୟକ୍ତିତ୍ୱ ବିକାଶ କାର୍ଯ୍ୟକ୍ରମ ତାଲିମ ଏର ଯେଉଁ ୱେବିନାରଟା ଆରମ୍ଭ କରିଥିଲୁ, ପ୍ରଥମେ ଆରମ୍ଭ କରିଥିଲୁ ସେଇ ପିଲାମାନଙ୍କୁ ନେଇ ଯେଉଁମାନେ ହିଁ ଆମର ଶିଶୁ ଜଗନ୍ନାଥ, ଯେଉଁମାନଙ୍କୁ ଏ ବ୍ୟକ୍ତିତ୍ୱ ବିକାଶ ତାଲିମ ଦିଆଯାଇଛି, ତାଙ୍କ ଉପରେ କି ପ୍ରଭାବ ପଡ଼ିଛି, ଆମେ ସେଇମାନଙ୍କଠାରୁ ଆରମ୍ଭ କରିଥିଲୁ। ଆପଣମାନେ ଶୁଣିଥିଲେ ଯେ ସେମାନେ ଯେଉଁମାନେ 2-3 ବର୍ଷ ତଳେ, 4 ବର୍ଷ ତଳେ ଅଷ୍ଟମ ନବମରେ ପଢୁଥିଲେ, ଏବେ +2 ପଢୁଛନ୍ତି, +3 ପଢୁଛନ୍ତି, କିନ୍ତୁ ଭୁଲି ନାହାନ୍ତି ଏଇ ବ୍ୟକ୍ତିତ୍ୱ ବିକାଶ ତାଲିମର ପ୍ରଭାବ, ଭୁଲି ନାହାନ୍ତି ଏଥିରୁ ଯାହା ପାଇ ତାଙ୍କ ଜୀବନରେ ଯୋଉ ସ୍ୱପ୍ନ ସାକାର ହେବା ପାଇଁ ଯୋଉ ଆତ୍ମବିଶ୍ୱାସ ବଢିଛି। କାରଣ ସେ ପିଲାମାନେ ଯେତେବେଳେ କହୁଥିଲେ ମୁଁ +2 ପଢୁଛି, ମୁଁ 4 ବର୍ଷ ତଳେ ନେଇଥିଲି, 3 ବର୍ଷ ତଳେ ନେଇଥିଲି, କିଏ +2 ପଢୁଛି, ସେମାନଙ୍କ ମଧ୍ୟ ହସ ଥିଲା ଏବଂ ସେମାନଙ୍କ ମଧ୍ୟରେ ଯୋଉ ଆତ୍ମବିଶ୍ୱାସ ଥିଲା, ସେମାନେ ଯେଉଁଭଳି ଭାବରେ କହୁଥିଲେ, ତାଙ୍କ ସେ କଥାରେ ଯୋଉ ଦମ ଥିଲା, ଶକ୍ତି ଥିଲା ଏବଂ ମନ ଭିତରେ ଯେଭଳିଆ ଶୁଦ୍ଧ ଚିନ୍ତନ ଥିଲା, ଓ ଆଖିରେ ଲୁହ ଆସି ଯାଇଥିଲା। କାରଣ ଆଜିକାଲି ତ ପିଲାଙ୍କୁ ଉପଦେଶ ଦେଲେ, ଭଲ କଥା କହିଲେ 10 ଦିନ ପରେ ଭୁଲି ଯାଉଛନ୍ତି। ପୁଣି ସେମାନେ ନିଜେ ହିଁ ନିଜ ମୋବାଇଲରୁ ରେକର୍ଡିଂ କରି ପଠେଇଥିଲେ, କାହିଁ ଦାମନଯୋଡ଼ିରୁ, କାହିଁ ଗଜପତିରୁ, କାହିଁ ରାଜନଗରରୁ, କାହିଁ କେନ୍ଦ୍ରାପଡ଼ାରୁ ଏବଂ ଭୁବନେଶ୍ୱରର ବିଭିନ୍ନ ସ୍ଥାନରୁ, କିଏ ମୟୂରଭଞ୍ଜରୁ ସବୁ ପଠେଇଥିଲେ।
ତାପରେ ଆମେ ଦ୍ୱିତୀୟ ଅଧ୍ୟାୟରେ ନେଇଥିଲୁ ଆମର ଯେଉଁମାନେ ଟ୍ରେନିଂ ଦେଇଥିଲେ, ଶିକ୍ଷା ଦେଇଥିଲେ, ରିସୋର୍ସ ପର୍ସନ୍ସ, ଯେଉଁମାନେ ପିଲାମାନଙ୍କୁ ନିଜ ପିଲା ଭଳି ଆପଣାର କରି କୋଳେଇ କାଖେଇ ତାଙ୍କ ହାତ ଧରି ବାଟ ଦେଖେଇଥିଲେ, ସେଇ 6 ଜଣ ରିସୋର୍ସ ପର୍ସନଙ୍କୁ ଗୁରୁଜୀ ଆଉ ଗୁରୁମା ମାନେ କହିଥିଲେ ତାଙ୍କର ଅଭିଜ୍ଞତା, ଆଖିରେ ଲୁହ ଆସି ଯାଇଥିଲା। ତାଙ୍କ ପାଇଁ ସମୟ ଅଣ୍ଟୁନଥିଲା, ଆହୁରି କିଛି କହିଥାନ୍ତେ କାହିଁ। ପ୍ରକୃତରେ ସେମାନଙ୍କ ଭିତରେ ଥିଲା ସେବା ମନୋବୃତ୍ତି, ଦେବା ମନୋବୃତ୍ତି ଏବଂ ଆପଣାର କରିକିରି ଜୀବନର ବିକାଶ ନିଜ ପିଲା ବୋଲି ଭାବି ଯେଉଁ ସେବା, ଯେଉଁ ଦେବା, ଯେଉଁ ତ୍ୟାଗ ସେ କରିଥିଲେ। କାରଣ ଭଲ ଲାଗୁଛି ଆଜି ଦେଖିବାକୁ ସେ ପିଲାଙ୍କର। ଏବଂ ତୃତୀୟ ଅଧ୍ୟାୟରେ ଆମେ ଯାଇଥିଲୁ ସେଇ ପିଲାମାନଙ୍କର ବାପା ମାଙ୍କ ପାଖକୁ। କିଏ ରାୟଗଡ଼ାରୁ, କିଏ ସିମିଲିଗୁଡ଼ାରୁ, କିଏ ମୟୂରଭଞ୍ଜରୁ, କିଏ ରାଜନଗରରୁ, କିଏ ଭୁବନେଶ୍ୱରର ବିଭିନ୍ନ ବସ୍ତିରୁ ବାପା କିମ୍ବା ମା ମାନେ କହିଥିଲେ ଯେ ମୋ ପିଲା ଭିତରେ କେତେ ପରିବର୍ତ୍ତନ ହେଇଛି, ମୋ ପିଲା ଭିତରେ କେତେ ପରିବର୍ତ୍ତନ ହେଇଛି। ଆପଣ ଭାବିଲେ ଦେଖି ଆଉ କଣଟା ଦରକାର ଥିଲା। ଆଜି ଆମେ ଯିବା ଆଉ କିଛି ବ୍ୟକ୍ତିଙ୍କ ପାଖକୁ, ଯେଉଁମାନଙ୍କ ପାଖରେ ଆମେ କୃତଜ୍ଞ, ଯେଉଁମାନଙ୍କର ବିନା ସାହାଯ୍ୟରେ କେବେ ଏ ପ୍ରୋଗ୍ରାମ ହେଇନଥିଲା। ଗୋଟିଏ କଥା ମନେ ପକେଇ ଦଉଛି, ଏଇ ଆମେମାନେ ଅନେକ ସମୟରେ ମୁଁ ଆଉ ମୋରେ ରହୁ ନାହିଁ, ଏକୁଟିଆ କିଛି କରିପାରିବାନି, ଏକୁଟିଆ କିଛି କରିପାରିବାନି। ବହୁତ ଗୋଟିଏ ଗୋଷ୍ଠୀ ଦରକାର, ଦଳ ଦରକାର ଏବଂ ସହଯୋଗୀ ଦରକାର, ସହକର୍ମୀ ଦରକାର, ସାଥୀ ଦରକାର, ସାହାଯ୍ୟର ହାତ ବଢ଼େଇଥିଲେ। ତେଣୁ ଆପଣ ଦେଖନ୍ତୁ, ଆମର ପ୍ରୋଗ୍ରାମ କରାହଉଥିଲା ପିଲାମାନଙ୍କ ପାଇଁ, କିନ୍ତୁ ପିଲାମାନଙ୍କୁ ଶିକ୍ଷା ଦବ କିଏ? ରିସୋର୍ସ ପର୍ସନ। ପିଲାମାନଙ୍କର ବାପା ମା ମାନଙ୍କୁ ଆମେ ବୁଝେଇଥିଲୁ, ତେଣୁ ସେମାନେ ପିଲାଙ୍କୁ ଠେଲେଇକିରି ପଠେଇଥିଲେ, ତମେ ଏକଥା ଶୁଣ, ବୁଝ, ଶିଖ। ସେମାନେ ଖୁସି, କାରଣ ଯଦି ଘରେ ବାପା ମା ଖୁସି ହେବେନି, ମୋ ପିଲା ଭିତରେ ପରିବର୍ତ୍ତନ ଲାଭ ନାହିଁ। ଏବଂ କିନ୍ତୁ ଯେଉଁ କେନ୍ଦ୍ରମାନଙ୍କରେ ଆମେ କରିଥିଲୁ, ଯେଉଁ ସ୍କୁଲରେ କରିଥିଲୁ, ଯେଉଁ ହଷ୍ଟେଲରେ କରିଥିଲୁ, ଯେଉଁ ଚାଇଲ୍ଡ କେୟାର ଇନଷ୍ଟିଚ୍ୟୁଟ ବା ଅନାଥାଶ୍ରମରେ କରିଥିଲୁ, ସେଇ ଯେଉଁ ଆଶ୍ରମରେ ବିଭିନ୍ନ ପ୍ରକାର, ସେ ବନବାସୀ ଆଶ୍ରମ ହଉ କିମ୍ବା ଶହୀଦ ଲକ୍ଷ୍ମଣ ନାୟକ ହଷ୍ଟେଲ ଭୁବନେଶ୍ୱର ହଉ, କି ସୁଦୂର ଆମର ଦାମନଯୋଡ଼ିରେ ଆଲୁମିନା ଗାର୍ଲସ ସ୍କୁଲ ହଉ, କିମ୍ବା ରାଜନଗରରେ ଆମର ରାଜନଗର ହାଇସ୍କୁଲ ହଉ, ଯେକୌଣସି ଜାଗାରେ ବା ତପୋବନ ହାଇସ୍କୁଲ ହଉଥିଲା, ସେଠି କେହି ଜଣେ ତ ଦାୟିତ୍ୱ ନେଇଥିଲେ ନା, ଗାର୍ଡିଆନ ଜଣେ ଦାୟିତ୍ୱ ନେଇଥିଲେ, ଯିଏକି ପିଲାମାନଙ୍କୁ ଏକାଠି କରିଥିଲେ, ଠିକ ସମୟରେ ପିଲା ଆସୁଛନ୍ତି ଦେଖୁଥିଲେ ଏବଂ ତାଙ୍କ ପାଖରେ କୃତଜ୍ଞ। ଆଉ ସେଇମାନଙ୍କ ଭିତରୁ ଆମେ 7 ଜଣଙ୍କୁ ଆଜି ନିମନ୍ତ୍ରଣ କରିଛୁ ଏବଂ ସେମାନଙ୍କ ପାଖରୁ ଆମେ ଶୁଣିବା ସେଇ ମତାମତ। ସେମାନେ ପୁଣି ଥରେ ମନେ ପକେଇ ଦଉଛି, ମାନବ ସେବା ହିଁ ମାଧବ ସେବା। ଆମେ ତ ନିଜେ ଖାଇ ପିଇ ବଞ୍ଚୁଛୁ, କୋଟି କୋଟି ଲୋକ ମୋ ଖାଇବ ଗୋଟେ ତିନିଟି ଜିନିଷ ଦରକାର, ଖାଇବା, ପିନ୍ଧିବା ଆଉ ଆରାମ ବାସସ୍ଥାନଟିଏ, ରୋଟି, କପଡ଼ା ଆଉ ମକାନ। ନିଜ ପାଇଁ ଏତିକି ହେଲେ ଆମେ ଖୁସି ହେଇଯାଉ। କିନ୍ତୁ ଆମ ବାହାରେ ଯେ ଗୋଟେ ଦୁନିଆ ଅଛି, ଆମ ବାହାରେ ଗୋଟେ ସମାଜ ଅଛି, ଯୋଉଟାକୁ ମଦର ଟେରେସା ବୁଝିଥିଲେ ଅନ୍ୟର ଦୁଃଖ। ତେଣୁ ଏଇ ଯୋଉ ପିଲାମାନଙ୍କ ଭିତରେ ଯୋଉ ଅଛି, ଯୋଉ ସ୍ୱପ୍ନ ଅଛି, ଗୋଟେ ଛୋଟିଆ କଥାଟେ କହୁଛି ଆପଣମାନଙ୍କୁ। ଆଜି ମୁଁ ଆମର ଯୋଉ ଗୋଟେ ଦୈନିକ ସମ୍ବାଦପତ୍ର ସକାଳ, ତାଙ୍କର ସ୍କୁଲ ପିଲାମାନଙ୍କ ଭିତରେ ଗୋଟେ ତର୍କ ପ୍ରତିଯୋଗିତା, ଡିବେଟ୍ କମ୍ପିଟିସନ କରୁଥିଲେ। ଆଜି ମୋତେ ସେଠି ଡାକିଥିଲେ, ତାଙ୍କର ଅତିଥି କରି ଗୋଟେ ଜଜ୍ କରି ମୁଁ ଯାଇଥିଲି। ସ୍କୁଲ ପିଲାଙ୍କୁ ମୋତେ କହିଲେ, ମୁଁ କହିଲି ନାଇଁ, ମୁଁ ସ୍କୁଲ ପିଲାଙ୍କ ସହିତ, ଅଷ୍ଟମ ନବମ ଶ୍ରେଣୀର ପିଲା ଆସିଥିଲେ, 32 ଜଣ ପିଲା ଆସିଥିଲେ, ସବୁ ଏଇ ଗଭର୍ଣ୍ଣମେଣ୍ଟ ସ୍କୁଲର ପିଲା ଆସିଥିଲେ, ସରସ୍ୱତୀ ମନ୍ଦିରର ପିଲା ଆସିଥିଲେ। ମୁଁ ମୋର ଅନୁଭୂତି କହୁଛି, ଆମେ 3 ଜଣ ଜଜ୍ ଥିଲୁ, କିନ୍ତୁ 4-5 ଜଣଙ୍କୁ ଛାଡ଼ିଦେଲେ ଅନ୍ୟ ପିଲାମାନେ ଆସୁଥାନ୍ତି ପ୍ରିପେୟାର କରି, କିଛି କହିଲା ପରେ ପାଟି ବନ୍ଦ ହେଇଯାଉଥାଏ, 3 ମିନିଟ୍ ଦିଆହେଇଛି କି 1.5 ମିନିଟ୍ରେ ସାରିକି ଦେଉଥାଏ, କିଏ ଚୁପ୍ କରି ଛିଡ଼ା ହେଇଯାଇଥାଏ। କୁଆଡ଼େ ଗଲା? ସମସ୍ତେ ପ୍ରିପେୟାର କରିଥିଲେ, ନାଁ ଦେଇଥିଲେ, ଆସିଥିଲେ, ମଞ୍ଚ ଉପରକୁ ଦୌଡ଼ି ଆସୁଥିଲେ, ମଞ୍ଚ ଉପରେ ଛିଡ଼ା ହେଲେ ପାଟିରୁ କଥା ବାହାରୁ ନଥିଲା, କିଏ ମୁହଁରେ ହାତ ଦେଇ ଦଉଥିଲା ଏବଂ କିଏ ଅଧା କହିକିରି ଛାଡ଼ିକିରି ପଳଉଥିଲା। କିଭଳି ଭାବରେ ଆମକୁ ତା ଭିତରେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ଖୋଜିବାକୁ ମୁଁ ସେମାନେ ଜଣେ ସାମ୍ବାଦିକ କହିଲି, ମୁଁ କହିଲି ଦେଖ, 32 ଜଣ ବଡ଼ ପିଲାଙ୍କ ଭିତରେ 3-4 ଜଣଙ୍କୁ ଛାଡ଼ିଦେଲେ ଆଉ ପିଲାଙ୍କ ଭିତରେ ଟ୍ୟାଲେଣ୍ଟ ଅଛି, ସ୍ୱପ୍ନ ଅଛି, କିନ୍ତୁ କାହିଁ ଆତ୍ମବିଶ୍ୱାସ ନାହିଁ, କାହିଁ ବ୍ୟକ୍ତିତ୍ୱ ନାହିଁ, କାହିଁ ସେ ଡରିଗଲା, କାହିଁ ଇଏ କଲା। ତଥାପି ମଝିରେ ମୋଟ ଏଇମାନଙ୍କୁ ଦରକାର ବ୍ୟକ୍ତିତ୍ୱ ବିକାଶ। ଆଜି ମୁଁ ନିଜେ ଦେଖିଲି, ଅନ୍ୟମାନଙ୍କୁ ସେଠି କହିଲି, ଦେଖନ୍ତୁ ପାଠ ପଢୁଛନ୍ତି, ନମ୍ବର ରଖୁଛନ୍ତି, ପାଠ ସହିତ ଏଇ ସାଠଟା ଦରକାର, ଷ୍ଟେଜରେ ଛିଡ଼ା ହେଇ କହିବାର ଦମ୍ଭଟା ନାହିଁ। ସେଇ ଜିନିଷ ଆପଣଙ୍କୁ ଆଜି ମୁଁ ଏଇଠି କହିଲି। ଆଜିର ଘଟଣା ମୁଁ ଅନୁଭୂତି କହୁଛି, ଭଲ ଲାଗିଲାନି। ବହୁତ ଭଲ ଭଲ ପିଲା ଆସୁଛନ୍ତି, ଆରମ୍ଭ କରୁଛନ୍ତି, ଅଧା ରହିଗଲେ, 3 ମିନିଟ୍ 1.5 ମିନିଟ୍ରେ ପଳେଇଲେ, 2 ମିନିଟ୍ ବି ହେଲା ନାହିଁ। ତେଣୁ ଏଇ ଯୋଉ ବ୍ୟକ୍ତିତ୍ୱ ବିକାଶ, ଆପଣମାନେ ଜାଣନ୍ତି, ମାନବଧନ କେନ୍ଦ୍ର ପ୍ରାଇଭେଟ ଲିମିଟେଡ, ମ୍ୟାକ୍ ଗ୍ରୁପ ଯୋଉଭଳି ଭାବରେ 2017 ଜୁନ କରିଆସିଛି, ଗୋଟିଏ ଲକ୍ଷ୍ୟ, କୌଣସି ଗୋଟିଏ ଯେତିକି ପାରିବୁ ଗୋଟିଏ ପିଲା ବି, ଗୋଟିଏ ପିଲା ତାର ଯଦି ସ୍ୱପ୍ନ ଅଛି, ସହଯୋଗର ହାତ ବଢ଼େଇବା, ତାର ବ୍ୟକ୍ତିତ୍ୱ ବିକାଶ କରିବା, ମାନବ ସେବା ହିଁ ମାଧବ ସେବା। ଆସନ୍ତୁ, ନିଜ ପାଇଁ ତ ବହୁତ ବଞ୍ଚିଲେ, ଟିକେ ଅନ୍ୟ ପାଇଁ ବଞ୍ଚିବା, ତାଙ୍କର ହାତ ଧରି ଆଗକୁ ନେବା। ଏଇ କାମରେ ଦେଖିବେ କେତେ ଆନନ୍ଦ ମିଳିବ, ଆଉ ସମୟ ଜଣା ପଡ଼ିବ ନାହିଁ। ବର୍ତ୍ତମାନ ଆମେ ଯିବା, ଗୋଟିଏ ଗୋଟିଏ କରିକି ଯିବା। ପ୍ରଥମେ ଯିବା ଆମେ ଭୁବନେଶ୍ୱରର ତପୋବନ ସ୍କୁଲ ଅଛି, ଟ୍ରାଇବାଲ ପିଲା ପଢୁଛନ୍ତି। ସେଠି ଆମର ବହୁତ ସାହାଯ୍ୟ କରିଥିଲେ। ଆମେ 2018ରୁ ସେଇଠି କାର୍ଯ୍ୟ ଆରମ୍ଭ କରିଥିଲୁ। ବୈକୁଣ୍ଠନାଥ ପାଢ଼ୀ, ବୈକୁଣ୍ଠନାଥ ପାଢ଼ୀ ସେଠି ଟିଚର ଅଛନ୍ତି, ବହୁତ ସାହାଯ୍ୟ ଆମେ କରୁଛନ୍ତି। ସେଠି ମିଶେଇଲେ ବୋଧେ 4ଟା କି 5ଟା ଗ୍ରୁପ କରିଛୁ। ସେ ପିଲାମାନେ ବି ଆଜି ଆମ ସହିତ ଟଚରେ ଅଛନ୍ତି, ସ୍କୁଲ ଛାଡ଼ି ଯାଇସାରିଲେଣି। ତେଣୁ ମୁଁ ବର୍ତ୍ତମାନ ଅନୁରୋଧ କରିବି ଯେ ଆମର ସେମାନଙ୍କ ସହରୁ ଆମେ ରେକର୍ଡେଡ ଆଣିଛୁ, ରେକର୍ଡେଡ ଭଏସ ଆମେ ଶୁଣିବା। ବୈକୁଣ୍ଠନାଥ ପାଢ଼ୀ, ତପୋବନ ହାଇସ୍କୁଲ, ଭୁବନେଶ୍ୱର, ତାଙ୍କର ମତାମତ।
ମୁଁ ବୈକୁଣ୍ଠନାଥ ପାଢ଼ୀ, ଶିକ୍ଷକ, ତପୋବନ ଉଚ୍ଚ ବିଦ୍ୟାଳୟ। ଏହି ବିଦ୍ୟାଳୟରେ 2017 ମସିହା ଠାରୁ ମାନବ ଅଧ୍ୟୟନ କେନ୍ଦ୍ର ଦ୍ୱାରା ପରିଚାଳିତ ବ୍ୟକ୍ତିତ୍ୱ ବିକାଶ କାର୍ଯ୍ୟକ୍ରମ ଚାଲୁ ରହିଛି। ଏହାଦ୍ୱାରା ପ୍ରତିବର୍ଷ ଅନେକ ଛାତ୍ରଛାତ୍ରୀ ବିଶେଷ ଭାବରେ ଉପକୃତ ହୋଇଛନ୍ତି। ଏହା ଏକ ଶିକ୍ଷଣୀୟ ଉପାଦେୟ କାର୍ଯ୍ୟକ୍ରମ। ଛାତ୍ରଛାତ୍ରୀମାନଙ୍କର ଚରିତ୍ର ଗଠନ ଦିଗରେ ଏହା ବହୁତ ପ୍ରେରଣାଦାୟୀ ଏବଂ ଏହାଦ୍ୱାରା ବହୁ ଛାତ୍ରଛାତ୍ରୀମାନଙ୍କର ବ୍ୟକ୍ତିତ୍ୱରେ ବିକାଶ ଘଟୁଛି। ଯେଉଁ ଛାତ୍ରଛାତ୍ରୀମାନେ ଦିନେ କ୍ଲାସରେ ପଦୁଟିଏ କଥା କହିବାକୁ ସଂକୋଚ କରୁଥିଲେ, ସେମାନେ ଏହି କାର୍ଯ୍ୟକ୍ରମରୁ ପ୍ରଶିକ୍ଷିତ ହେଲା ପରେ ସେମାନେ ବହୁତ କିଛି ଲାଭ ପାଇଛନ୍ତି ଏବଂ ଯେଉଁମାନେ ଅତୀତରେ ବହୁତ ମନ୍ଦ କାର୍ଯ୍ୟରେ ଲିପ୍ତ ରହିଥିଲେ, ସେମାନେ ମଧ୍ୟ ସେଥିରୁ ବିରତ ହେଇଛନ୍ତି ଏବଂ ସେମାନଙ୍କର ବ୍ୟକ୍ତିତ୍ୱରେ ଏଭଳି ବିକାଶ ଘଟିଛି ଯେ ସେ ତାକୁ ସର୍ବସମକ୍ଷରେ ମଧ୍ୟ ସେଇ ମନ୍ଦ କରୁଥିବା ମନ୍ଦ କାର୍ଯ୍ୟକୁ ପ୍ରକାଶ କରିବା ପାଇଁ ସାହସ ପାଇଛନ୍ତି। ଏବଂ ମୁଁ ଲକ୍ଷ୍ୟ କରିଛି ଯେ ସେଇ ଛାତ୍ରଛାତ୍ରୀମାନଙ୍କର ସେମାନଙ୍କର ତାଙ୍କର ଆଚାର ବ୍ୟବହାର, ଚାଲିଚଳନ ସବୁଥିରେ ପରିବର୍ତ୍ତନ ଘଟିଛି ଏବଂ ତାଙ୍କର ଶିକ୍ଷା ଗ୍ରହଣରେ ମଧ୍ୟ ଉନ୍ନତି ଘଟିଛି। ବାସ୍ତବିକ ଏହା ଏକ ଉପାଦେୟ କାର୍ଯ୍ୟକ୍ରମ ଏବଂ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ନିର୍ମାଣରେ ଏହା ବହୁତ ସହାୟକ ହେବ। ତେଣୁ ଏଭଳି ଏକ କାର୍ଯ୍ୟକ୍ରମ ମାନବ ଅଧ୍ୟୟନ କେନ୍ଦ୍ର ଦ୍ୱାରା ଆମ ବିଦ୍ୟାଳୟରେ ପରିଚାଳିତ ହେଉଥିବାରୁ ଆମ ଛାତ୍ରଛାତ୍ରୀମାନେ ବହୁତ ଭାବରେ ଉପକୃତ ହେଉଛନ୍ତି। ତେଣୁ ମୁଁ ଅନୁରୋଧ କରୁଛି, ଏଇଭଳି କାର୍ଯ୍ୟକ୍ରମ ସେମାନେ ଆମ ବିଦ୍ୟାଳୟରେ ଚାଲୁ ରଖନ୍ତୁ ଏବଂ ସେଥିରୁ ଆମର ଛାତ୍ରଛାତ୍ରୀମାନେ ଉପକୃତ ହୁଅନ୍ତୁ। ତେଣୁ ମାନବ ଅଧ୍ୟୟନ କେନ୍ଦ୍ରର ସମସ୍ତ ଯୋଉ ପ୍ରଶିକ୍ଷକ ପ୍ରଶିକ୍ଷିକା ଏବଂ ତାର ପରିଚାଳନାର ସମସ୍ତ ସଦସ୍ୟ ବୃନ୍ଦ ଏବଂ ଏ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାମାନଙ୍କୁ ମୁଁ ଆମ ବିଦ୍ୟାଳୟ ତରଫରୁ ଧନ୍ୟବାଦ ପ୍ରଦାନ କରୁଛି ଏବଂ ଆଶା କରୁଛି ସେ ଏହି କାର୍ଯ୍ୟକ୍ରମକୁ ପୁନର୍ବାର ଏହି ବିଦ୍ୟାଳୟରେ ଚାଲୁ ରଖିବେ। ଧନ୍ୟବାଦ।
ପ୍ରିୟ ବୈକୁଣ୍ଠନାଥ ପାଢ଼ୀ ସାର୍, ଆପଣଙ୍କ ପାଖରେ ଆମେ କୃତଜ୍ଞ, କାରଣ ମୁଁ ନିଜେ ସେ ସ୍କୁଲକୁ ଯାଇଛି ଏବଂ ସେ ପିଲାମାନଙ୍କ ସହିତ ମୁଁ ଯେତେବେଳେ ସମୟ କାଟିଛି, ଆସିବାକୁ ଇଚ୍ଛା ହୁଏନି। ପିଲାମାନେ ଛାଡ଼ନ୍ତି ନାହିଁ, ଘେରି ଯାଆନ୍ତି। ତାଙ୍କ ଭିତରେ ଯେଉଁ ସ୍ୱପ୍ନ ଥାଏ, ଯାହା କହିଲେ ସାର୍, ଆମେ ଶିକ୍ଷିତ ବୟସ୍କ ଲୋକ ବି ନିଜର ଭୁଲ କହୁନା, କିନ୍ତୁ ସେ ପିଲାମାନେ କୁହନ୍ତି, ସାର୍ ମୁଁ ମିଛ କହୁଥିଲି, ସାର୍ ମୁଁ ବାଡ଼ଉଥିଲି, ମୁଁ ଗଣ୍ଡଗୋଳ କରୁଥିଲି। ଭଲ ଭାବରେ ମୁଁ ଥରେ ଗୋଟିଏ କଥା କହୁଛି, ମୁଁ ଯାଇଥାଏ ସେଠିକି, ପିଲାମାନେ ଅପେକ୍ଷା କରିଥାନ୍ତି। ପିଲାମାନେ କହିଲେ, ସାର୍ ଆପଣଙ୍କର ପରିଚୟ କୁହନ୍ତୁ ଆଗ। ମୁଁ କହିଲି, ମୋ ପରିଚୟ ହଉଛି ମୁଁ ଗୋଟେ ପାଗଳ, ମୁଁ ଗୋଟେ ପାଗଳ। ସମସ୍ତେ ହସିଲେ, ନାଇଁ ନାଇଁ ନାଇଁ। ମୁଁ କହିଲି, ତମେ ପ୍ରମାଣ କର ମୁଁ କାହିଁକି ପାଗଳ ନୁହଁ। ସେମାନେ 1 2 କରିକିରି 7ଟା 8ଟା ପଏଣ୍ଟ ଲେଖିଲେ, କହିଲେ ଯୋଉଟା ମୋ ଆଖିରେ ଲୁହ ଆସିଗଲା। କଣ ନାହିଁ ତାଙ୍କ ଭିତରେ, କେତେ ଆଶା ଅଛି, କେତେ ସ୍ୱପ୍ନ ଅଛି, ଭାବନ୍ତୁ କୋଉ ଭଳି ଭାବରେ ସେ ପିଲାମାନଙ୍କୁ ଆମେ। ତେଣୁ ବୈକୁଣ୍ଠ ସାର୍ ଯାହା କହିଲେ, ଆମେ ଆପଣଙ୍କ ପାଖରେ କୃତଜ୍ଞ, ଆପଣଙ୍କ ସାହାଯ୍ୟ ବିନା ହେଇପାରିବନି। ଆମେ ବର୍ତ୍ତମାନ କରୋନା ଯୋଗୁଁ ତେଣୁ କରୋନା ଅଫଲାଇନ ହେଲା, ଆମେ ଆରମ୍ଭ ହେଇଗଲାଣି। ଗତ ଶୁକ୍ରବାର ଦିନ ଆମର ମଞ୍ଚେଶ୍ୱର ଇଣ୍ଡଷ୍ଟ୍ରି ଷ୍ଟେଟରେ ଯେଉଁ ରହିଛି ବନବାସୀ କଲ୍ୟାଣ ଆଶ୍ରମ, ସେଠି ଆରମ୍ଭ ହେଇଗଲାଣି ଗୋଟେ ବ୍ୟାଚ୍।
ଆଉ ଗୋଟେ ବ୍ୟାଚ୍ ଦାମନଯୋଡ଼ିର ଶ୍ରୀ ଅରବିନ୍ଦ ଶ୍ରୀମା ସ୍କୁଲ ଆରମ୍ଭ ହେଇଗଲାଣି। ଆଉ ଗୋଟେ ଶୀଘ୍ର ଆରମ୍ଭ ହବ ଆମର ସେଇ ବନବାସୀରେ, ଆପଣ ସ୍କୁଲରେ ଆରମ୍ଭ କରିବୁ। ଆସନ୍ତୁ ସେମାନଙ୍କୁ ଗଢ଼ିବା, ତାଙ୍କର ସ୍ୱପ୍ନ ଆହୁରି ବି ଆମେ କରିବା। ଆପଣ ଅଛନ୍ତି, ମତେ ବହୁତ ଖୁସି ଲାଗିଲା। ବର୍ତ୍ତମାନ ଯିବା ଭୁବନେଶ୍ୱର ସବୁଠୁ ବଡ଼ ବସ୍ତି ହେଉଛି ସାଲିଆ ସାହି। ସେଇ ସାଲିଆ ସାହିରେ ବିବେକାନନ୍ଦ ଶିକ୍ଷା କେନ୍ଦ୍ର ବୋଲି ଗୋଟେ ସ୍କୁଲଟେ ଅଛି 15-16 ବର୍ଷ ଧରି। ତାର ସେକ୍ରେଟାରୀ ରତ୍ନାକର ମହାନ୍ତି ଏବଂ ତାର ହେଡମାଷ୍ଟର ହେଉଛନ୍ତି ଅଲି ସାର୍। ଦି ଜଣ ଯାକ ଏତେ ଡେଡିକେଟେଡ, ଏତେ। ଆମେ ବି ସେଠି 3 ବର୍ଷ ତଳେ ଯୋଡ଼ିଏ ଗ୍ରୁପ କରିଥିଲୁ, ଏ କରୋନା ଯୋଗୁଁ ବନ୍ଦ ଅଛି। ଆଉ ସେଠି ପିଲାମାନେ ଏତେ ଭାବରେ ଇନଭଲ୍ଭ ଥିଲେ, ତାଙ୍କର ବାପା ମା ମାନେ ବି ଆନନ୍ଦ। ତେଣୁ ବର୍ତ୍ତମାନ ଆମେ ପୁଣି ଆମର ଆଲୋଚନା ହେଉଛି ରତ୍ନାକର ମହାନ୍ତିଙ୍କ ସହିତ, ଅଲି ସାର୍ଙ୍କ ସହିତ। ଏଇ ନଭେମ୍ବର 14ରେ ଆଉ ଗୋଟେ ନୂଆ ବ୍ୟାଚ୍ ଇନାଗୁରେସନ ହବ, କାର୍ଯ୍ୟ ଆରମ୍ଭ ହବ। ମୁଁ ବର୍ତ୍ତମାନ ରତ୍ନାକର ମହାନ୍ତିଙ୍କର ଆମେ ଶୁଣିବା ତାଙ୍କର ମତାମତ, ଯୋଉ ରେକର୍ଡେଡ ସେ ପଠେଇଛନ୍ତି, ଆମେ ସେ ରେକର୍ଡେଡ ଶୁଣିବା। ସେ ବି ପ୍ରେଜେଣ୍ଟ ଅଛନ୍ତି, ଦେଖି ମତେ ଖୁସି ଲାଗୁଛି। ତାଙ୍କର ଅବଦାନ ଆମେ ଭୁଲି ପାରିବୁନି। ବର୍ତ୍ତମାନ ଶୁଣିବା ରତ୍ନାକର ମହାନ୍ତିଙ୍କର ମତାମତ।
ନମସ୍କାର, ମୁଁ ରତ୍ନାକର ମହାନ୍ତି, ସମ୍ପାଦକ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର ସାଲିଆ। ଆମର ଏଇ ଯୋଉ ହ୍ୟୁମାନ ପୋଟେନ୍ସିଆଲ ଡେଭଲପମେଣ୍ଟ ଟ୍ରଷ୍ଟ ତରଫରୁ 2019 ମସିହାରୁ ଆମ ସ୍କୁଲରେ ପିଲାମାନଙ୍କ ପାଇଁ ପର୍ସନାଲ ଡେଭଲପମେଣ୍ଟ କୋର୍ସ ଆରମ୍ଭ କରାଯାଇଛି। ଏଟା ଆମ ସ୍କୁଲ ତଥା ଆମ ସମାଜ ପାଇଁ ଅତି ଉପାଦେୟ ତଥା ଉଚ୍ଚକୋଟୀର ହେଇପାରୁଛି। ସାଧାରଣତଃ ପିଲାମାନେ ଯେତେବେଳେ ଛୋଟ ହେଇଥାନ୍ତି, ଯାହା ଶିଖନ୍ତି ତାହା ତାଙ୍କ ଭବିଷ୍ୟତରେ, ତାଙ୍କ ଭବିଷ୍ୟତର ଉନ୍ନତି ପାଇଁ ସେଟା ଲାଗିଥାଏ କାମ। ପିଲାବେଳୁ ଯଦି ଭଲ କିଛି ଶିକ୍ଷା ପିଲାଟି ପାଇଲା, ତାହା ନିଶ୍ଚିତ ତାର ଭବିଷ୍ୟତର ଉନ୍ନତି ହେବ। ନଚେତ୍ ପିଲାବେଳୁ ଯଦି ଖରାପ ଶିକ୍ଷା ବି ପାଇଲା, ଭବିଷ୍ୟତ ତାର ମଧ୍ୟ ଅନ୍ଧକାରମୟ ହେଇଯିବ। ଏଇ ଆମର ଯୋଉ ଟ୍ରଷ୍ଟଟି, ଏହା ଯୋଉ ଅଭିନବ ଚିନ୍ତାଧାରା ବା ପ୍ରୟାସ କେବଳ ଆମ ସ୍କୁଲ ନୁହେଁ, ଭୁବନେଶ୍ୱରର ବିଭିନ୍ନ ବସ୍ତିର ବିଭିନ୍ନ ସ୍କୁଲରେ, ବିଭିନ୍ନ ଅନୁଷ୍ଠାନରେ, ଅନୁଷ୍ଠାନ ମାଧ୍ୟମରେ ସେ ତାଙ୍କର ଏଇ ଯୋଉ ପର୍ସନାଲ ବ୍ୟକ୍ତିତ୍ୱ ବିକାଶ କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ଏଇ କାର୍ଯ୍ୟକ୍ରମକୁ ପିଲାଙ୍କୁ କେବଳ ସେ ଶ୍ରେଣୀ ମାଧ୍ୟମରେ ଯେମିତି ପଢିବେ, ପାଠ ପଢିବା ଏସବୁ କରା ନଯାଇ କେମିତି ସେମାନଙ୍କର ବ୍ୟକ୍ତିତ୍ୱ ବିକାଶ ହେବ ସେ ପାଠ ପଢ଼ାଯାଏ। ତା ସହିତ ତାଙ୍କୁ କିଛି ଆକ୍ଟିଭିଟି ମାଧ୍ୟମରେ ଏଇ ଯୋଉ ପାଠ୍ୟକ୍ରମଟାକୁ ପିଲାମାନଙ୍କ ମନ ଭିତରେ କେମିତି ବସା ବାନ୍ଧି ରହିବ, ସେସବୁ ମଧ୍ୟ କରାଯାଏ। ଏହାଦ୍ୱାରା କଣ ହୁଏ, ପିଲାଟି ଯେତେବେଳେ ବଡ଼ ହବ, ନିଶ୍ଚିତ ତାର ବ୍ୟକ୍ତିତ୍ୱ ବିକାଶରେ ଏହି ପାଠ୍ୟକ୍ରମ କାମରେ ଆସିବ। ତେଣୁ ଆମେ ସଂସ୍ଥାର କାର୍ଯ୍ୟକ୍ରମକୁ ସାଧୁବାଦ ନିଶ୍ଚିତ ଦେଉଛୁ ଓ ଏହି ସଂସ୍ଥାର ଏହି କାର୍ଯ୍ୟକ୍ରମକୁ କେମିତି ଆଗକୁ ଜାରି ରହିବ, ସେଥିପାଇଁ ମଧ୍ୟ ଆମେ ସହଯୋଗ କରୁଛୁ।
ଆମେ ତ ଶୁଣୁଥିଲେ ରତ୍ନାକର ମହାନ୍ତି, ସେକ୍ରେଟାରୀ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର ସାଲିଆ ସାହିରେ। ତାଙ୍କ ସହିତ ବହୁତ ଆଲୋଚନା ହେଇଛି, ଆହୁରି ଆଗକୁ ବଢିବୁ। ଏବଂ ସେଇ ସାଲିଆ ସାହିରେ ତାଙ୍କର ସ୍କୁଲଟା ଆମର ଏକ କେନ୍ଦ୍ର ହବ, ଯେଉଁଠି କେବଳ ବ୍ୟକ୍ତିତ୍ୱ ବିକାଶ ନାହିଁ, ପରବର୍ତ୍ତୀ ସମୟରେ ଦକ୍ଷତା ବିକାଶ ହବ। ଯେଉଁମାନେ ସ୍କୁଲ ଡ୍ରପ୍ ଆଉଟ୍ ହେଇ ବସିଛନ୍ତି, କୌଣସି ପ୍ରକାର ଆଉ ଭବିଷ୍ୟତ ରୋଜଗାର କ୍ଷମତା ନାହିଁ, ତାଙ୍କୁ କିନ୍ତୁ ରୋଜଗାର କ୍ଷମ କରିବୁ, ରୋଜଗାରକ୍ଷମ ଏମ୍ପ୍ଲୟବିଲିଟି, ସେ କଥା ବି ଆମେ ଆଲୋଚନା ହେଇଛି। ବହୁତ କିଛି ସ୍ୱପ୍ନ ରହିଛି, ଆମେ ଆଗକୁ ଯିବୁ। ବର୍ତ୍ତମାନ ଟିକେ ଯିବା କୋରାପୁଟର ଦାମନଯୋଡ଼ି। କୋରାପୁଟର ଦାମନଯୋଡ଼ିରେ ଆମର ଯେଉଁ ଆଲୁମିନା ଗାର୍ଲସ ସ୍କୁଲ ଅଛି, ଯୋଉଟାକି ରେସିଡେନ୍ସିଆଲ, ସେଠି ବିଭିନ୍ନ ଆଡ଼ୁ ଆଦିବାସୀ ଝିଅମାନେ ଆସିକି ରହନ୍ତି, ପ୍ରାୟ 100 ଉପରେ। ମୁଁ ନିଜେ ବି ସେଠିକି ଯାଇଛି, ଦେଖିଛି ସେଠି କୋଉଭଳି ଭାବରେ ସେମାନେ ସବୁ କଷ୍ଟ କରୁଛନ୍ତି। ଆଉ ତାର ଯେ ସେକ୍ରେଟାରୀ ପ୍ଲସ୍ ହେଡମାଷ୍ଟର ଆମର ରବୀନ୍ଦ୍ର କୁମାର ସାହୁ, ରବୀନ୍ଦ୍ର କୁମାର ସାହୁ ବହୁତ ପ୍ରକାର କଷ୍ଟ କରି, ମୁଁ ଦେଖିଛି ସେ କିଭଳି ଭାବରେ କଷ୍ଟ କରି ଗୋଟେ ସ୍କୁଲଟାକୁ ମ୍ୟାନେଜ କରିବା ସମସ୍ତଙ୍କ ସହଯୋଗରେ, ରେସିଡେନ୍ସିଆଲ ଝିଅ ପିଲାମାନେ ସେମାନଙ୍କର, ଆମେ ତାଙ୍କଠୁ ଶୁଣିବା। ଆଉ ସେଠି ଆମର ଯେ ଦାମନଯୋଡ଼ି ରହିଛନ୍ତି ପ୍ରବାସିନୀ ପାଣି, ଯିଏକି ଶ୍ରୀ ଅରବିନ୍ଦ ଆଉ ଶ୍ରୀମା ସ୍କୁଲ ଟିଚର ଅଛନ୍ତି, ସେ ସେଇଠି ଦିଟା ଗ୍ରୁପ ପିଲାଙ୍କୁ ହସେଇ ଖେଳେଇ ଟାସ୍କ କରିକରି ଟ୍ରେମେଣ୍ଡସ୍, କାରଣ ସେଇ ପିଲାମାନେ ବର୍ତ୍ତମାନ କିଏ +2 +3 ପଢୁଛନ୍ତି, ସେ ବି ତାଙ୍କର ମତାମତ ଦେଇଥିଲେ। ଆଉ ଯାହା ହଉ ଆମେ ଖୁସି, ରବୀନ୍ଦ୍ରଙ୍କ ପାଖରେ ଆମେ କୃତଜ୍ଞ, ସେମାନଙ୍କର ସହଯୋଗ ନହେଲେ ହେଇପାରିନଥାନ୍ତା। ବର୍ତ୍ତମାନ ଶୁଣିବା ରବୀନ୍ଦ୍ର କୁମାର ସାହୁଙ୍କ ପାଖରୁ ଯୋଉ ସେ ରେକର୍ଡିଂ କରି ପଠେଇଛନ୍ତି ତାଙ୍କର ମତାମତ।
ରିକ୍ୟାପ୍ ନୁହଁ, ସେ ଆଜି ପ୍ରୋଗ୍ରାମ କରୁଛନ୍ତି, ସେ ରେକର୍ଡିଂ କି ନେଇକି ସବୁ ଫରେନ୍।
ନମସ୍କାର, ମୁଁ ରବୀନ୍ଦ୍ର କୁମାର ସାହୁ, କୋରାପୁଟ ଜିଲ୍ଲା ଅନ୍ତର୍ଗତ ଇଟିଗୁଡ଼ା ଗ୍ରାମ ପଞ୍ଚାୟତର ଆଲୁମିନା ବାଳିକା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅଟେ। ଭୁବନେଶ୍ୱରର ବ୍ୟକ୍ତିତ୍ୱ ବିକାଶ ସଂସ୍ଥା ପକ୍ଷରୁ ଆମ ବିଦ୍ୟାଳୟରେ ଗତ 2 ବର୍ଷ ତଳେ 3ଟି ବ୍ୟାଚ୍ କରି ଛାତ୍ରୀମାନଙ୍କୁ ବ୍ୟକ୍ତିତ୍ୱ ବିକାଶ ସମ୍ବନ୍ଧରେ ପ୍ରଶିକ୍ଷଣ ଦିଆଯାଇଥିଲା, ଯାହାଦ୍ୱାରା ବିଦ୍ୟାଳୟର ଛାତ୍ରୀମାନଙ୍କର ଆଚାର ବ୍ୟବହାରରେ ବହୁତ ଉନ୍ନତି ପରିଲକ୍ଷିତ ହୋଇଛି। ଏହି ଶିବିରର ସଂସ୍ଥା ପକ୍ଷରୁ ଛାତ୍ରୀମାନଙ୍କର ଶାରୀରିକ, ମାନସିକ ତଥା ବୌଦ୍ଧିକ ବିକାଶ ନିମନ୍ତେ ଯେଉଁ ପ୍ରଶିକ୍ଷଣ ଶ୍ରୀମତୀ ପ୍ରଭାସିନୀ ପାଣି ମ୍ୟାଡ଼ାମଙ୍କ ତତ୍ତ୍ୱାବଧାନରେ ଦିଆଯାଇଥିଲା, ତାହା ଆଶାନୁରୂପ ଫଳପ୍ରଦ ହୋଇଛି। ତେଣୁ ଆମ ବିଦ୍ୟାଳୟ ତରଫରୁ ବ୍ୟକ୍ତିତ୍ୱ ବିକାଶ ସଂସ୍ଥାକୁ କୃତଜ୍ଞତା କରିବା ସଙ୍ଗେ ସଙ୍ଗେ ଆମେ ଆଶା କରୁଛୁ ବିପିଟିପି ସଂସ୍ଥାର ଏହି କାର୍ଯ୍ୟକ୍ରମକୁ ଆଗକୁ ଚାଲୁ ରହୁ ଏବଂ ଛାତ୍ରୀମାନଙ୍କର ବିକାଶରେ ସହାୟକ ହେଉ। ନମସ୍କାର, ଧନ୍ୟବାଦ।
ବର୍ତ୍ତମାନ ଆମେ ଶୁଣୁଥିଲେ ସୁଦୂର ଦାମନଯୋଡ଼ି କୋରାପୁଟ ଜିଲ୍ଲାର ଆଲୁମିନା ଗାର୍ଲସ ସ୍କୁଲର ପ୍ରଧାନ ଶିକ୍ଷକ, ସେକ୍ରେଟାରୀ, ବହୁତ କିଛି କରୁଛନ୍ତି କଷ୍ଟ ସେ ରବୀନ୍ଦ୍ର କୁମାର ସାହୁ। ପ୍ରଭୁ ଆପଣଙ୍କୁ ସେଇଭଳି ଆଶୀର୍ବାଦ କରୁଥାନ୍ତୁ, ଆପଣ ସେମାନଙ୍କ ପାଇଁ ଏଭଳି କରିଚାଲିଥାନ୍ତୁ। ବହୁତ ଖୁସି। ମୋର ମନେ ଅଛି, ମୁଁ ଯେତେବେଳେ ସେଠି ପ୍ରଥମେ ଯାଇଥିଲି ସଞ୍ଜବେଳେ 110 ଜଣ ପିଲାଙ୍କୁ ସେଇଠି ବସି ଲାଇନ୍ ଚାଲିଗଲା, ମହମବତୀ ଘେରିକି ମୁଁ ପ୍ରାୟ ଘଣ୍ଟାଏ ଖଣ୍ଡେ ତାଙ୍କୁ ବହୁତ କଥା ତାଙ୍କ ସହିତ କଥାବାର୍ତ୍ତା କରିଥିଲି। ଆଲୁମିନା ତାଙ୍କ ଭିତରେ ଏତେ ଟ୍ୟାଲେଣ୍ଟେଡ ଅଛନ୍ତି ପିଲା ନା, ପରଦିନ ବର୍ଷା ସାହିତ୍ୟ ସଂସଦର କବିତା ପାଠ ଉତ୍ସବରେ ସେଇ ପିଲାମାନଙ୍କ ଭିତରୁ 8-10 ଜଣ ବି କବିତା ଲେଖି ପଢିଥିଲେ। ତାହା ଆଖିରେ ଲୁହ ଆସିଯିବ ଆଜ୍ଞା। ସେମାନଙ୍କ ଭିତରେ କେତେ ଟ୍ୟାଲେଣ୍ଟ ଭର୍ତ୍ତି ରହିଛି, କିନ୍ତୁ କିଏ ତାଙ୍କୁ ହାତ ଧରିକି ଆଗକୁ ଯିବ, ସେଇ କଥାଟା ହଉଛି କଥା। କିନ୍ତୁ ଯାଉ ରବିବାବୁ, ବହୁତ ଭଗବାନ ଆପଣ ମଙ୍ଗଳ କରନ୍ତୁ, ବହୁତ କାମ କରୁଛନ୍ତି ପିଲାଙ୍କ ପାଇଁ, ବହୁତ ସେବା କରୁଛନ୍ତି, ଆମେ ଆପଣଙ୍କ ପାଖରେ କୃତଜ୍ଞ। ବର୍ତ୍ତମାନ ଆସିବା ଭୁବନେଶ୍ୱର। ମୁଁ ଜାଣିଛି ରବିବାବୁ ଅଛନ୍ତି ସେଠି, ଦେଖୁଛନ୍ତି, ଖୁସି ଲାଗିଲା। କନେକ୍ଟେଡ ରୁହନ୍ତୁ, ବହୁତ କିଛି କରିବା ରବିବାବୁ, ବହୁତ କିଛି କରିବା। ଆଚ୍ଛା, ବର୍ତ୍ତମାନ ଆସିବା ଭୁବନେଶ୍ୱର ଡୁମଡୁମାକୁ। ସେଠି ଚାଇଲ୍ଡ କେୟାର ଇନଷ୍ଟିଚ୍ୟୁଟ ଅବା ଅନାଥାଶ୍ରମ ଆଶ୍ରୟ ସେଠାକାର ତତ୍ତ୍ୱାବଧାରକ ପ୍ରତିମା ରାଣୀ ଦାସ। ପ୍ରତିମା ରାଣୀ ଦାସ ପ୍ରକୃତିରେ ଗୁରୁମା ନୁହଁ, ମାଟିଏ ସିଏ। ସେଠି ପିଲାମାନଙ୍କୁ ଯଦି ଆପଣାର ଭଳି, ଯେତେବେଳେ ଆମେ ତାଙ୍କୁ ଆପ୍ରୋଚ କରିବାକୁ ଯାଇଥିଲୁ, ଆମର ମ୍ୟାଡ଼ାମ ମାନେ ରିସର୍ଚ୍ଚ ଯାଇଥିଲେ, ସେ ସାଙ୍ଗେ ସାଙ୍ଗେ କହିଲେ କରନ୍ତୁ, ମୁଁ ଦରକାର, ମୋ ପିଲାମାନଙ୍କୁ ଦରକାର, ମୋ ପିଲାମାନଙ୍କୁ ଦରକାର। ଏବଂ ସେ ଏତେ ସାହାଯ୍ୟ ଆମକୁ କରିଛନ୍ତି, ସେଠି ପିଲାମାନଙ୍କ ଭିତରେ ଯଥେଷ୍ଟ ପରିବର୍ତ୍ତନ ହେଇଛନ୍ତି। ପ୍ରକୃତରେ ପ୍ରତିମା ମାଙ୍କର ଆମେ କୃତଜ୍ଞ। ତେଣୁ ସେ ଯେଉଁଭଳି ଭାବରେ କରିଛନ୍ତି ପ୍ରତିମା ମ୍ୟାଡ଼ାମ, ଆଶ୍ରୟରେ ଆମେ ଦେଖିଛୁ, ଯାଇଛୁ, 2ଟି 3ଟି ବ୍ୟାଚ୍ ଆମର ସେଠି ହେଇଛି, ତାଙ୍କର ସହଯୋଗ ପାଇଛୁ। ଆସନ୍ତୁ ବର୍ତ୍ତମାନ ସେଇ ଆଶ୍ରୟର ମୁଖ୍ୟ ପ୍ରତିମା ରାଣୀ ଦାସଙ୍କ ପାଖରୁ ଶୁଣିବା।
ପୋଟେନ୍ସିଆଲ ଡେଭଲପମେଣ୍ଟ ଟ୍ରଷ୍ଟ ତରଫରୁ ବ୍ୟକ୍ତିତ୍ୱ ବିକାଶ ପ୍ରୋଗ୍ରାମର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ମୋର ନମସ୍କାର। ଆଶ୍ରୟ ତରଫରୁ କିଛି ଶିଶୁ ଏହି କ୍ଲାସ ଗୁଡ଼ିକ କରିଥିଲେ। ବ୍ୟକ୍ତିତ୍ୱ ବିକାଶ କ୍ଲାସ କରିବା ଦ୍ୱାରା ଏହି ଶିଶୁମାନଙ୍କର ଜୀବନରେ ଅନେକ ଭଲ ପରିବର୍ତ୍ତନ ଆସିଛି। ସେଗୁଡ଼ିକ ମଧ୍ୟରୁ ମୁଁ କିଛି କହିବାକୁ ଯାଉଛି। ଶିଶୁମାନେ ପ୍ରଥମେ ସତ କହିବାକୁ କୁଣ୍ଠାବୋଧ କରୁଥିଲେ, କିନ୍ତୁ ଏହି ବ୍ୟକ୍ତିତ୍ୱ ବିକାଶ କ୍ଲାସ କରିବା ଦ୍ୱାରା ଭୁଲ କରନ୍ତୁ ବା ଠିକ କରନ୍ତୁ, ସତ କିନ୍ତୁ କହୁଛନ୍ତି। ତେଣୁ ଶିଶୁମାନଙ୍କ ଜୀବନରେ ବହୁତ ଭଲ ପରିବର୍ତ୍ତନ ଆସିପାରିଛି। ଦ୍ୱିତୀୟ ହେଲା, ଶିଶୁମାନେ ଗୋଟେ ଟିକେ ଟିକେ କଥାରେ ରାଗି ଯାଉଥିଲେ। ଏବେ ରାଗିବା ପୂର୍ବରୁ ଭାବୁଛନ୍ତି ଯେ ଭୁଲ କରିଛନ୍ତି ବା ଠିକ କରିଛନ୍ତି। ତେଣୁକରି ରାଗିବାଟାକୁ ନିଜେ ନିଜେ କଣ୍ଟ୍ରୋଲ ଉପରକୁ ଆଣୁଛନ୍ତି। ତୃତୀୟ ହେଲା, ସେମାନେ କୌଣସି ସଭାରେ ଠିଆ ହୋଇ କଥା କହିଲା ବେଳକୁ ନର୍ଭସ ଆସୁଥିଲା, କିନ୍ତୁ କାହାକୁ ସାହାଯ୍ୟ କରିବାକୁ କୁଣ୍ଠାବୋଧ ପ୍ରକାଶ କରୁଥିଲେ। କିନ୍ତୁ ଏଇ ବ୍ୟକ୍ତିତ୍ୱ ବିକାଶ କ୍ଲାସ କରିବା ଦ୍ୱାରା ସେମାନେ ନିଜ କାମ କରିବା ସହିତ ସମସ୍ତେ ସାଙ୍ଗ ହୋଇ କିପରି ଗୋଟିଏ କାମ ସୁଚାରୁ ରୂପେ ସମ୍ପାଦନ କରିବେ, ସେଥିପାଇଁ ଏବେ ଚେଷ୍ଟା ଲାଗିଯାଇଛନ୍ତି। ତେଣୁ ଶିଶୁମାନଙ୍କର ଏହି କ୍ଲାସ କରିବା ଦ୍ୱାରା ଅନେକ ପରିବର୍ତ୍ତନ ଆସିପାରିଛି। ଏହି ପରିବର୍ତ୍ତନ କେବଳ ବ୍ୟକ୍ତିତ୍ୱ ବିକାଶ କ୍ଲାସ କରିବା ଦ୍ୱାରା। ତେଣୁ ମୁଁ ଆଶ୍ରୟ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି।
ପ୍ରତିମା ମ୍ୟାଡ଼ାମ, ଆପଣ ଆମକୁ ଧନ୍ୟବାଦ ଦିଅନ୍ତୁନି, ଆମେ ଆପଣଙ୍କ ପାଖରେ କୃତଜ୍ଞ। ଆମେ ଆପଣଙ୍କ ପାଖରେ କୃତଜ୍ଞ ଯେ ଆପଣ ଯେଉଁଭଳି ଭାବରେ ପ୍ରକୃତରେ ଗୁରୁମା ହିସାବରେ ନାହିଁ, ମା ହିସାବରେ ପିଲାମାନଙ୍କୁ ଲାଳନ ପାଳନ କରିଛନ୍ତି ଏବଂ ତାଙ୍କର ଦାୟିତ୍ୱ ନେଇଛନ୍ତି। କାରଣ ମୁଁ ଯାଇଛି, ଦିଥର ଯାଇଛି, ଆପଣଙ୍କ ସହିତ ମିଶିଛି, ଆପଣଙ୍କର ସାଙ୍ଗର ସ୍ନେହ ସଦା ଦେଖିଛି। ତେଣୁ ପ୍ରଭୁ ଆପଣଙ୍କର ମଙ୍ଗଳ କରନ୍ତୁ। ଆପଣଙ୍କର ଆଉ ପଲୟ ବି ବହୁତ କରୁଛନ୍ତି। ତେଣୁ ଆମେ ସେଇଠି କରିବା, ଲଗାତାର କରିବା, କେବଳ ନାହିଁ ସେଇ ପାଖ ପଡ଼ିଶା ଯେତେ ଅଛନ୍ତି ସବୁ ପିଲାଙ୍କୁ ଆଣି କରିବା। ବର୍ତ୍ତମାନ ଯିବା ଆମର ୟୁନିଟ୍ 1 ଭୁବନେଶ୍ୱର। ୟୁନିଟ୍ 1ରେ ଅଛି ଶହୀଦ ଲକ୍ଷ୍ମଣ ନାୟକ ହଷ୍ଟେଲ। ଶହୀଦ ଲକ୍ଷ୍ମଣ ନାୟକ ହଷ୍ଟେଲ ଯେ 50 ବର୍ଷରୁ ଉର୍ଦ୍ଧ୍ୱ। ଆମର ୟୁନିଟ୍ 1 ବଏଜ୍ ହାଇସ୍କୁଲ ଯେଉଁ ଅଛି, ୟୁନିଟ୍ 1 ବଏଜ୍ ହାଇସ୍କୁଲ, ତାରି ଅଣ୍ଡରରେ ସେଇ ପିଲାମାନେ ସେଠି ପଢୁଛନ୍ତି। ସେ ମୁଁ ପ୍ରଥମେ ସେଠି ଯିବା ପୂର୍ବରୁ ଆମର ସେ ବଏଜ୍ ହାଇସ୍କୁଲର ଯେ ହେଡ଼ମାଷ୍ଟର ଅଛନ୍ତି ଆମର ସୁଶ୍ରୀ ସଙ୍ଗୀତା ପଣ୍ଡା ମହାଶୟା ମହୋଦୟା, ଯିଏକି ଯାଙ୍କ ପାଖକୁ ଆମେ ଯାଇଥିଲେ ଏବଂ ସେ ବି କହିଥିଲେ, ଏତେ ଖୁସି, ଏତେ ଏନକରେଜ କରିଥିଲେ, କହିଲେ ମୋର ପିଲାମାନେ ଯେଉଁ ହଷ୍ଟେଲରେ ଅଛନ୍ତି, ହଷ୍ଟେଲରେ ଯେଉଁ ପିଲାମାନେ ଅଛନ୍ତି, ଓଡ଼ିଶାର ବିଭିନ୍ନ ଜାଗାରୁ ସିଡ୍ୟୁଲ୍ ଟ୍ରାଇବ୍ ପିଲାମାନେ ଆସୁଛନ୍ତି, ରହିଛନ୍ତି, ଆପଣ ସାର୍ ତାଙ୍କର ବ୍ୟକ୍ତିତ୍ୱ ବିକାଶ କରନ୍ତୁ। ଆମେ ଯାଇ ହଷ୍ଟେଲ ଆମର ପହଞ୍ଚିଥିଲେ ରିସୋର୍ସ ପର୍ସନ ମାନେ। ସେଠାର ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ ଯିଏ ଅଛନ୍ତି ଗଦାଧର ପାତ୍ର, ଓହ ଚମତ୍କାର ବ୍ୟକ୍ତିତ୍ୱ ତାଙ୍କର। ସେ ହସି ଖେଳି ପିଲାମାନଙ୍କୁ ଏଭଳି ନିଜର କରି ରଖିଥାନ୍ତି। ସେ ଖୁସିରେ କହିଲେ କେବେ ଆରମ୍ଭ କରୁଛନ୍ତି? ଆମର ଯୋଉ ମ୍ୟାଡ଼ାମ ମାନେ ଯାଇଥିଲେ, ସେ କହିଲେ କେବେ ଆରମ୍ଭ କରୁଛନ୍ତି, ଆମକୁ ସେତିକି ଦରକାର। ଯୋଉଠି ଆମେ ଯିବୁ, ଆପଣ ଜାଣିଛନ୍ତି ଏଇଟା ତ ନିଃଶୁଳ୍କ ହଉଛି, ମାଗଣା ହଉଛି, ଫ୍ରି ହଉଛି, ପିଲାମାନଙ୍କୁ ଫ୍ରିରେ ଦିଆଯାଉଛି, କିନ୍ତୁ ଯିଏ ଯଦି ଆଗ୍ରହ ପ୍ରକାଶ କରିବ ଆମେ ଡେଇଁ ପଡୁ। ତେଣୁ ଗଦାଧର ପାତ୍ର ବି ଅଛନ୍ତି, ମୁଁ ଦେଖିପାରୁଛି। ସେ କହିଲେ ସାର୍ କେବେ ଆରମ୍ଭ କରୁଛନ୍ତି? ସିଏ ଫୋନ କରନ୍ତି, ତାଙ୍କ ଦେହ ଖରାପ ହେଇଥିବ ତଥାପି ସିଏ କହିବେ ନାହିଁ ଆରମ୍ଭ କରିବା ବୋଲି। ତେଣୁ ବର୍ତ୍ତମାନ ଆମେ ମୁଁ ସେଇଥିପାଇଁ ଗଦାଧର ପାତ୍ରଙ୍କ ପାଖରୁ ବର୍ତ୍ତମାନ ଶୁଣିବା। ତାଙ୍କର ଜ୍ୱର ହେଇଥିଲା, ଦେହ ଭଲ ଥଣ୍ଡା ହେଇଥିଲା, ତା ସତ୍ତ୍ୱେ ବି ସେ ରେକର୍ଡିଂ କରି ମତାମତ ଦେଇଛନ୍ତି। ଯିବା ବର୍ତ୍ତମାନ ଶୁଣିବା ଗଦାଧର ପାତ୍ର ମହାଶୟଙ୍କ ପାଖରୁ।
ନମସ୍କାର, ମୁଁ ଶ୍ରୀ ଗଦାଧର ପାତ୍ର, ଶହୀଦ ଲକ୍ଷ୍ମଣ ନାୟକ ବାଳକ ଛାତ୍ରାବାସର ସହକାରୀ ଅଧୀକ୍ଷକ। ଆମ ଏଇ ହଷ୍ଟେଲରେ ମାନବ ଅଧ୍ୟୟନ କେନ୍ଦ୍ର ଦ୍ୱାରା 3 4 ଦୀର୍ଘ 2019 ମସିହାରୁ ଶିକ୍ଷା ଦିଆ ଚାଲିଛି। ପ୍ରାୟ 3 4ଟି ବ୍ୟାଚର ପିଲାମାନେ ଶିକ୍ଷା ଲାଭ କରି ଗଲେଣି। ତାଙ୍କର ଏଇ ଶିକ୍ଷା ଲାଭ ଦ୍ୱାରା ତାଙ୍କର ବହୁତ ବ୍ୟକ୍ତିଗତ ଭାବରେ ବିକାଶ ଘଟୁଛି। ସେମାନେ ପ୍ରକୃତରେ ଯେଉଁମାନେ ସବୁ ଦୁଷ୍ଟ ପିଲା ଥିଲେ, ବାଳୁଙ୍ଗା ଥିଲେ, ସେମାନେ ଏଇ ଶିକ୍ଷା ମାଧ୍ୟମରେ ତାଙ୍କର ବହୁତ ଚାରିତ୍ରିକ ପରିବର୍ତ୍ତନ ଘଟୁଛି। ସେମାନେ ସମୟାନୁବର୍ତ୍ତିତା କ'ଣ ଠିକ ଜାଣିପାରୁଛନ୍ତି, ସମୟ କିଭଳି ସଦୁପଯୋଗ କରିବେ ସେଇଟା ବି ଜାଣୁଛନ୍ତି, ଗୁରୁଜନ ମାନଙ୍କୁ କେମିତି ସମ୍ମାନ ଦେବେ ସେ କଥା ମଧ୍ୟ ଶିକ୍ଷା ଦିଆଯାଉଛି। ପରସ୍ପର ସହିତ ମିଳିମିଶି କେମିତି ଚଳିବେ ସେ କଥା ସହିତ ତାଙ୍କର ନିଜ ଭିତରେ ଥିବା ଦୁର୍ଗୁଣକୁ କିଭଳି ଭାବରେ ତ୍ୟାଗ କରି ଭଲ ମଣିଷ ହେବେ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଏସବୁ ବାବଦରେ ବ୍ୟକ୍ତି ସମ୍ପୂର୍ଣ୍ଣ ଭାବରେ ଦେଖିବାକୁ ଗଲେ ଏଇ ପିଲାମାନେ ଯୋଉ ବିପଦଗାମୀ ହବା ପାଇଁ ଯୋଉ ବିପଦଗାମୀ ହୁଅନ୍ତି, ତା ଦ୍ୱାରା ଏଇ ଶିକ୍ଷା ମାଧ୍ୟମରେ ସେମାନେ ଠିକ ରାସ୍ତାରେ ଚାଲୁଛନ୍ତି। ଯେମିତି ଟ୍ରେନ ବି ଯଦି ଧାରଣା ନେଇଯିବ ଠିକ ଷ୍ଟେସନରେ ପହଞ୍ଚିବ, କିନ୍ତୁ ଏଇ ପିଲାମାନେ ବେଳେବେଳେ ଧାରଣା ଚେଞ୍ଜ କରିଦିଅନ୍ତି, ଦୁଷ୍ଟ ବାଟରେ ଯାଆନ୍ତି। କିନ୍ତୁ ଏଇ ଯୋଉ ଶିକ୍ଷା ତାଙ୍କୁ ଗାଇଡ କରୁଛି, ତାଙ୍କୁ ପଥ ପ୍ରଦର୍ଶନ କରୁଛି, ଅନ୍ଧାର ଭିତରେ ଆଲୋକ ପ୍ରଦର୍ଶନ କରୁଛି, ସେଭଳି ସେ ନିଜେ ନିଜର ବ୍ୟକ୍ତିତ୍ୱକୁ ନିଜର ସେ ବୁଝିପାରୁଛନ୍ତି, ନିଜେ ଜାଣିପାରୁଛନ୍ତି, ସଚେତନ ହେଉଛନ୍ତି ସେ କିଭଳି ଭାବରେ ନିଜର ଚରିତ୍ର ଗଠନ କରିବେ, ଭଲ ମଣିଷ ହେବେ। ଯୋଉ ଶିକ୍ଷା ଲାଭ କରିବାକୁ ଆସିଛନ୍ତି ତାର ଗୁରୁତ୍ୱକୁ ଅନୁଭବ କରୁଛନ୍ତି ଏବଂ କିଭଳି ଭାବରେ ତାଙ୍କ ଲକ୍ଷ୍ୟ ସ୍ଥଳରେ ସେମାନେ ପହଞ୍ଚିବେ ସେଥିପାଇଁ ସେ ବହୁତ ସଚେତନ ହେଉଛନ୍ତି। ତେଣୁ ଏଇ ଯୋଉ ବ୍ୟକ୍ତିତ୍ୱ ବିକାଶ ଶିକ୍ଷା ତାଙ୍କ ଜୀବନରେ ବହୁତ ପରିବର୍ତ୍ତନ ଆଣୁଛି, ସେମାନଙ୍କୁ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ନିଶ୍ଚିତ ଏକ ଆଲୋକ ଭଳି କାର୍ଯ୍ୟ କରୁଛି, ଏଥିରେ ଦ୍ୱିମତ ହେବାର କୌଣସି କାରଣ ନାହିଁ। ଧନ୍ୟବାଦ।
ଗଦାଧର ବାବୁ, ଆପଣଙ୍କ ପାଖରେ ଆମେ କୃତଜ୍ଞ। ଆପଣଙ୍କର ଯଥେଷ୍ଟ ସାହାଯ୍ୟ ସହଯୋଗ ରହିଛି। ଆପଣ ସେ ହଷ୍ଟେଲର ମା ବାପା, ତାଙ୍କର ଗାର୍ଡିଆନ, ଖାଲି ଶିକ୍ଷକ ନୁହନ୍ତି। ଆପଣ ଯେଉଁଭଳି ଭାବରେ ପିଲାମାନଙ୍କୁ ଗଢ଼ୁଛନ୍ତି ଆମେ ଦେଖିଛୁ। ସେଇ ଯୋଗୁଁ ପୁଣି ଆରମ୍ଭ କରିବା ଏବେ ଆମେ ବି ଚେଷ୍ଟା ଚାଲିଛି, ଆମେ ଆରମ୍ଭ ନିଶ୍ଚିତ କରିବା। ଆପଣଙ୍କ ସହଯୋଗ ସେତିକି ରହିଲେ ବହୁତ କିଛି ହେଇପାରିବ। ବର୍ତ୍ତମାନ ଆମେ ଯିବା ଟିକେ ନାରାୟଣ ବସ୍ତି ଆଡ଼େ, ଭୁବନେଶ୍ୱରର ନୀଳାଦ୍ରି ବିହାର ନାରାୟଣ ବସ୍ତି, ଯେଉଁଠିକି ଆମର 2019ରେ ପ୍ରୋଗ୍ରାମ ହେଇଥିଲା। ଏବଂ ଗତ ଥର ସେଇ ନାରାୟଣ ବସ୍ତିର 2 ଜଣ ଛାତ୍ରୀଙ୍କର ମା, ଆମର ଯେଉଁ ଥିଲେ ଷ୍ଟୁଡେଣ୍ଟ ମାନେ, ଆମର ଶିକ୍ଷାର୍ଥୀ ବ୍ୟକ୍ତିତ୍ୱ ବିକାଶ, ତାଙ୍କ 2 ଜଣ ମାଙ୍କ ପାଖରୁ ଆମେ ଶୁଣିଥିଲେ। କିନ୍ତୁ ସେ ନାରାୟଣ ବସ୍ତିରେ ଯେ ଗୋଟେ ଭଲେଣ୍ଟିୟରକୁ ଆମେ ପାଇଥିଲୁ ଜିତୁ କୁମାର ସାହୁ ବୋଲି, ଯିଏକି ଗୋଟେ କମ୍ୟୁନିଟି ଅର୍ଗାନାଇଜର ଏବଂ ବିଭିନ୍ନ ଗୋଟେ ସାମାଜିକ କର୍ମୀ, ପ୍ରକୃତରେ ଗୋଟେ ସୋସିଆଲ ଆକ୍ଟିଭିଷ୍ଟ। ଏବଂ ଆମେ ତାଙ୍କୁ ବି ଆମର 2020 ଫେବୃଆରୀ 13ରେ ଯେଉଁଟା ହେଇଥିଲା ଆମେ ତାଙ୍କୁ ସମ୍ମାନିତ କରିଥିଲୁ। ବର୍ତ୍ତମାନ ଆମେ ସେ ରବୀନ୍ଦ୍ର କୁମାର ସାହୁ, ଯିଏକି ନିସ୍ୱାର୍ଥପର ଭାବରେ ତ୍ୟାଗ କରିକିରି ଯେଭଳି ଭାବରେ ସେ ଆମକୁ ସାହାଯ୍ୟ କରିଥିଲେ, ଆମେ ତାଙ୍କଠୁ ବର୍ତ୍ତମାନ ଶୁଣିବା ଜିତୁ କୁମାର ସାହୁଙ୍କ ପାଖରୁ।
ମୁଁ ଜିତୁ କୁମାର ସାହୁ, ନୀଳାଦ୍ରି ବିହାର ନାରାୟଣ ବସ୍ତିରେ ମୁଁ ପିଲାମାନଙ୍କୁ ପଢାଏ। ତ ଲାଷ୍ଟ 2 ବର୍ଷ ତଳେ ଯେତେବେଳେ ସୁସ୍ମିତା ମ୍ୟାଡାମ ମୋ ସହିତ କଥା ହେଇଥିଲେ, ଆମ ଏରିଆରେ କିଛି ପିଲାମାନଙ୍କୁ ନେଇକି ବ୍ୟକ୍ତିତ୍ୱ ବିକାଶ ବିଷୟରେ ତାଙ୍କୁ କହିଲେ, ଯେମିତିକି ସେ ଶନିବାର ଆଉ ରବିବାର ପିଲାମାନଙ୍କ ସହିତ 2 ଘଣ୍ଟାର କ୍ଲାସ କରୁଥିଲେ, ପିଲାମାନଙ୍କୁ ବିଭିନ୍ନ ମଡେଲ ବିଷୟରେ କହୁଥିଲେ, ଯେମିତିକି ତାଙ୍କର ବ୍ୟକ୍ତିତ୍ୱ ବିକାଶ ହେଇପାରିବ। ସେଇ ପ୍ରୋଗ୍ରାମ ଦ୍ୱାରା ପିଲାମାନଙ୍କର ବହୁତ ବିକାଶ ହେଇଛି। ସେମାନେ ଶିଖିପାରିଛନ୍ତି କେମିତି ନିଜକୁ ପରିବାର ସହିତ, ସମାଜ ସହିତ ଆଉ ନିଜକୁ କେମିତି କୌଣସି ବିପଦ ସମୟରେ ଆଡଜଷ୍ଟ କରିକି ଆଗକୁ ବଢେଇବେ, ଯେମିତିକି ସେମାନେ ଜୀବନରେ କେବେ ବି ଫେଲୁଅର ହେଇପାରିବେନି। ତା ସହିତ ସେମାନେ ମଧ୍ୟ ଶିଖିଛନ୍ତି କି ଗୁରୁଜନଙ୍କୁ କେମିତି ସମ୍ମାନ ଜଣାଇବା ଦରକାର। ତ ଏଇ ପ୍ରୋଗ୍ରାମ ମାଧ୍ୟମରେ ମାନବ ଅଧ୍ୟୟନ କେନ୍ଦ୍ର ତରଫରୁ ନିଆଯାଇଥିବା ଷ୍ଟେପକୁ ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଜଣାଉଛି। ଆଉ ଆମ ଅଞ୍ଚଳର ବହୁତ ପିଲା ଏଥିପାଇଁ ଉପକୃତ ହେଇଛନ୍ତି। ଆଉ ମୁଁ ଆଶା କରୁଛି ଏଇ ପିଲାମାନେ ଆଗକୁ ବଢିକି ଭବିଷ୍ୟତରେ ନିଶ୍ଚୟ ଆମର, ନିଜ ପରିବାରର, ସମାଜର ଆଉ ଦେଶର ମଧ୍ୟ ନାଁ ରଖିବେ। ଧନ୍ୟବାଦ।
ବହୁତ ବହୁତ ଶୁଭେଚ୍ଛା ଜିତୁ, ଆମେ ତମକୁ ଆଶୀର୍ବାଦ କରୁଛୁ। ତମର ସେବା, ତମର ଅବଦାନ ଭୁଲି ପାରିବୁ ନାହିଁ। ତମରି ଭଳିଆ ଯୁବକ ଯଦି ସବୁ ବସ୍ତିରେ ମିଳିବେ, ନିଶ୍ଚିତ ଭାବରେ ପିଲାମାନେ ଅବାଟରେ ଯିବେ ନାହିଁ, ଅସାମାଜିକ ହେବେ ନାହିଁ, କୁକର୍ମ କରେ ନିଶ୍ଚିତ ଭଲ ବାଟକୁ ଆସିଯିବେ। ତେଣୁ ମୁଁ ପ୍ରଭୁଙ୍କ ପାଖରେ କହୁଛି, ତମ ଭଳିଆ ଯୁବକ ଅନ୍ୟମାନେ ତମ ପାଖରୁ ପ୍ରେରଣା ମାନେ ପ୍ରଭାବିତ ହୁଅନ୍ତୁ। ଆଚ୍ଛା, ବର୍ତ୍ତମାନ ଆମେ ଯିବା ସୁଦୂର କେନ୍ଦ୍ରାପଡ଼ାକୁ। କେନ୍ଦ୍ରାପଡ଼ାରେ ବହୁତ ଦିନରୁ କାର୍ଯ୍ୟ କରି ଆସୁଛି ଏକ ବେସରକାରୀ ଅନୁଷ୍ଠାନ, ଯାହାକୁ କୁହାଯାଏ ଆମର ନେଚର୍ସ କ୍ଲବ। ନାଁଟା ବି ବଢିଆ, ନେଚର୍ସ କ୍ଲବ। ଆଉ ତାଙ୍କର ଦାୟିତ୍ୱ ଯିଏ ନେଇଛନ୍ତି, ମାନେ ତାଙ୍କର ମଧ୍ୟ ଦେଖା ହେଇଥିଲା, ମାନେ ଆମେ ଦି ଜଣ ଦି ଜଣଙ୍କ ପ୍ରେମରେ ପଡି ଯାଇଥିଲୁ। ତାଙ୍କର ଭଲ ନାଁ ହଉଛି ବିରଜା କୁମାର ପତି, କିନ୍ତୁ କେହି ଜାଣନ୍ତିନି ବିରଜା, ସେ କଣ ବାବା ବାବା ସିଏ। ଆମେ ତାଙ୍କ ପାଖରୁ ଲାଇଫ ନବୁ, ଲାଇଫ ତାଙ୍କର ଆମେ ଡାକୁଛୁ। ଆପଣ କାରଣ ଆପଣ ଦାଢି ବେଶ ରହି ଗେରୁଆ ବସ୍ତ୍ର ପିନ୍ଧି ଆଉ ଗୋଟିଏ ସେମିନାର ଦେଖା ହେଇଥିଲା ଏବଂ ସେଇ ଯାଇକିରି ରାଜନଗରକୁ ଆମକୁ ଡାକି ରାଜନଗର ହାଇସ୍କୁଲରେ ପିଲାଙ୍କୁ କହି ଏବଂ ବଢିଆ ବାଗରେ ଗୋଟେ ଗ୍ରୁପ ହେଇଥିଲା। ତାପରେ ପଟାମୁଣ୍ଡେଇରେ ବି ଗୋଟେ ଆରମ୍ଭ ହେଇଥିଲା, କିନ୍ତୁ କରୋନା ହେଇଗଲା। କିନ୍ତୁ ସେ ଆମର ଶୁଭେଚ୍ଛୁ ଅଛନ୍ତି ଏବଂ ତାଙ୍କରି ଦ୍ୱାରା ଆମର ସେଠି ଯେ ରିସର୍ଚ୍ଚ ପର୍ସନ ସମରେନ୍ଦ୍ର ସାହୁଙ୍କୁ ବି ଆମେ ବାଛିଥିଲୁ, ପାଇଥିଲୁ। ଆଉ ଆପଣଙ୍କର ବାବା ରିଅଲି ବାବା ସିଏ ପ୍ରକୃତ ସେମିତି ଆପଣ ଅନ୍ୟ ବାବାଙ୍କ ସହିତ ତୁଳନା କରନ୍ତୁ ନାହିଁ, ସେ ତ ଦେଖନ୍ତୁ ଦାଢି ବଢିଆ ହେଇଛି। ତେଣୁ ବର୍ତ୍ତମାନ ଓଭର ଟୁ ବାବା, ଆପଣ ଆମ ସହିତ ଏ ଯୋଉ ବ୍ୟକ୍ତିତ୍ୱ ବିକାଶରେ କୋଉଭଳି ଭାବରେ ଆପଣ ମତାମତ ଅନ୍ୟମାନଙ୍କ ପାଖରୁ ଶୁଣିଲେ, ସେ ତ ରେକର୍ଡେଡ ଥିଲା, ଆପଣ ଲାଇଫରେ ଅଛନ୍ତି, ବର୍ତ୍ତମାନ କୁହନ୍ତୁ, କିନ୍ତୁ ବେଶୀ ନାହିଁ, ମାତ୍ର 3 ମିନିଟ୍ ଭିତରେ କହିବେ। ତାପରେ ଆମେ ଯିବା ଆଉ ଆମର 3 ଜଣ ଗେଷ୍ଟ ସ୍ପିକର ଅଛନ୍ତି ଯୋଉମାନେ ଆମ ସହିତ ଓତପ୍ରୋତ ଜଡ଼ିତ ଅଛନ୍ତି। ଜଣେ ଆୟାରଲାଣ୍ଡରୁ କହିବେ ମଧୁସ୍ମିତା ବାରିକ ମ୍ୟାଡାମ, ଆଉ ଜଣେ ସତ୍ୟବନ୍ତ ବେଦବାଗ କହିବେ ଏଠୁ ବଲାଙ୍ଗୀରରୁ, ଆଉ ଭୁବନେଶ୍ୱରରୁ କହିବେ। ସେମାନେ ଆମ ସହିତ ଓତପ୍ରୋତ ଜଡ଼ିତ ହେଇଛନ୍ତି, ସାହାଯ୍ୟ କରୁଛନ୍ତି। କାରଣ ବିନା ସାହାଯ୍ୟରେ, ସହଯୋଗରେ, ବିନା ମାନବ ସମ୍ବଳରେ କିଛି ହୁଏ ନାହିଁ। ତେଣୁ ଟିକେ ଧୈର୍ଯ୍ୟ ଧରି ରହିବେ, ଆମେ ଶୁଣିବା। ଓଭର ଟୁ ନେଚର୍ସ କ୍ଲବ ବାବା ଫ୍ରମ୍ କେନ୍ଦ୍ରାପଡ଼ା। ଆପଣ ଅନମ୍ୟୁଟ କରିକିରି କୁହନ୍ତୁ, ଅନମ୍ୟୁଟ କରନ୍ତୁ। ହଁ।
ସମସ୍ତଙ୍କୁ ପ୍ରଣାମ, ଶୁଭ ସନ୍ଧ୍ୟା। ହର ସାରଙ୍କୁ ସ୍ପେଶାଲ ନମସ୍କାର। ମୁଁ ଗୋଟିଏ ହାତରେ ଫୋନ ଧରିକିରି କଥା ହଉଛି, ତେଣୁ ପ୍ରଣାମ କରିପାରୁନି ଦୁଇ ହାତ ଯୋଡିକିରି। ମାନବ ଅଧ୍ୟୟନ କେନ୍ଦ୍ରର ଏ ବ୍ୟକ୍ତିତ୍ୱ ବିକାଶ କାର୍ଯ୍ୟକ୍ରମ ଯାହା ପିଲାମାନଙ୍କ ପାଇଁ ଓଡ଼ିଶାର ବିଭିନ୍ନ ସ୍ଥାନରେ ତାର କାର୍ଯ୍ୟକାରୀ କରାଯାଉଛି ଏଇ ଯୋଉ ସ୍ପେଶାଲ ପ୍ରୋଗ୍ରାମଟିକୁ, ଏହା ମେନଲି ଡିସଆଡଭାଣ୍ଟେଜ ଗ୍ରୁପର ଯୋଉ ଅଛନ୍ତି, ରୁରାଲ ଯୋଉ ଆମର ଭାରି ଦୂର ଦୂର ଦୂରାନ୍ତ ଅଞ୍ଚଳର ଏବଂ ସହରାଞ୍ଚଳର ବସ୍ତି ଅଞ୍ଚଳର ପିଲାମାନଙ୍କୁ, ଯୋଉମାନେ ଏ ପ୍ରକାର ସୁବିଧା ପାଇପାରୁନାହାନ୍ତି, ପଇସା ଖର୍ଚ୍ଚ କରିପାରୁନାହାନ୍ତି, ସେ ଫ୍ୟାସିଲିଟି ପାଖରେ ପହଞ୍ଚି ପାରୁନାହାନ୍ତି, କିନ୍ତୁ ତାଙ୍କ ଭିତରେ ସେତିକି ପୋଟେନ୍ସିଆଲ ଅଛି, ତାଙ୍କ ଭିତରେ ସେତିକି କ୍ଷମତା ଅଛି ଏବଂ ସେମାନେ ସମସ୍ତେ ଜଣେ ଜଣେ ଚେଞ୍ଜ ମେକର ନିଜ ପାଇଁ ଏବଂ ସମାଜ ପାଇଁ ମଧ୍ୟ। ତାକୁ ଏଇ ଆବଶ୍ୟକତାଟାକୁ ଚିହ୍ନଟ କରି ମାନବ ଅଧ୍ୟୟନ କେନ୍ଦ୍ର ପିଲାମାନଙ୍କ ପାଇଁ କାର୍ଯ୍ୟ ବ୍ୟକ୍ତି ବିକାଶ ଯୋଉ କାର୍ଯ୍ୟକ୍ରମ ଆଗରୁ 60 ଘଣ୍ଟାର ଥିଲା, ବର୍ତ୍ତମାନ ତାକୁ 50 ଘଣ୍ଟାର କରାହେଇଛି। ୟାକୁ ଭାରି ସୁନ୍ଦର ଭାବରେ ମଡ୍ୟୁଲ ପ୍ରସ୍ତୁତ କରି କରି ଆସୁଛନ୍ତି। ହର ସାର୍ଙ୍କ ସହିତ ସାର୍ କହିଛନ୍ତି, ଭୁବନେଶ୍ୱର କାର୍ଯ୍ୟକ୍ରମରେ ଦେଖା ହେଲା ପରେ ଦୁଇ ଜଣଙ୍କ ଭିତରେ ସମ୍ପର୍କ ନିବିଡ଼ ହେଲା ଏବଂ ତାପରେ ରାଜନଗରରେ ଆମର କାର୍ଯ୍ୟକ୍ରମରେ ପିଲାମାନଙ୍କ କାର୍ଯ୍ୟକ୍ରମରେ ସାମିଲ ହେଲା ପରେ ଏଇ କାର୍ଯ୍ୟକ୍ରମଟି କରିବା ପାଇଁ ରାଜନଗର ସ୍କୁଲରେ ଆମେ କରିପାରିଲୁ। ସେଠି ଆମର ଜଣେ ଶିକ୍ଷକ ମଧ୍ୟ ପ୍ରଶିକ୍ଷକ ମିଳିଗଲେ ଏବଂ ସେ କାର୍ଯ୍ୟକ୍ରମଟିକି ସୁନ୍ଦର ଭାବରେ ସମାପ୍ତ କଲେ। ପିଲାମାନଙ୍କ ଭିତରେ ଏଇ କାର୍ଯ୍ୟକ୍ରମ ଦ୍ଵାରା ପିଲାମାନଙ୍କ ଭିତରେ ଯେଉଁ ପରିବର୍ତ୍ତନ ଆସୁଛି, ତାକୁ ତାଙ୍କର ଅଭିଭାବକ ମାନେ, ତାଙ୍କର ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଏବଂ ବିଶେଷ ଭାବରେ ପିଲା ନିଜେ, ସେ ପିଲାମାନେ ନିଜେ ତାକୁ ଅନୁଭବ କରୁଛନ୍ତି, ଚିହ୍ନଟ କରୁଛନ୍ତି। ଏହା ହଉଛି କାର୍ଯ୍ୟକ୍ରମର ସବୁଠୁ ବଡ ଉପଲବ୍ଧି। ପିଲାମାନେ ପର୍ଯ୍ୟାୟକ୍ରମେ ଯେତେବେଳେ ଆମେ ପ୍ରତି ଶନିବାର ରବିବାର କ୍ଲାସ କରୁଛେ, ସେମାନେ ତାଙ୍କର ନିଜର ବ୍ୟକ୍ତିତ୍ୱର ପରିବର୍ତ୍ତନକୁ, ତାଙ୍କ ନିଜ ଭିତରେ ଆସୁଥିବା ପରିବର୍ତ୍ତନକୁ, ସେଇ ଯୋଉ ସାହସ ତିଆରି ହବା ଏବଂ ସାର୍ କହିବା କଥା ଯେ ଆମେ ବି ଦେଖିଛୁ ପ୍ରକୃତରେ ଟାଣି ନେଇକିରି ତିନି ଜଣ ଠିଆ କରୁ, ଫାର୍ଷ୍ଟ ସେକେଣ୍ଡ ଥାର୍ଡ ହେଇଯାଅ, ଟିକେ ଦିପଦ କହିଦିଅ, କିନ୍ତୁ ଏ ପିଲାମାନେ ଅଳ୍ପ କିଛି ଦିନ ପରେ ନିଜେ ସ୍ୱତଃ ଠିଆ ହେଇ ନିଜକୁ ବର୍ଣ୍ଣନା କରିବା, ନିଜର ଭାବନାକୁ ବ୍ୟକ୍ତ କରିବା ନିସଙ୍କୋଚରେ, ନିର୍ଭୟରେ, ଆଠୁ ବଢିଆ କଥା ଆଉ ପିଲାମାନଙ୍କ ପାଇଁ କଣ ହେଇପାରେ? ଏହା ମାନବ ଅଧ୍ୟୟନ କେନ୍ଦ୍ରର ପିଲାମାନଙ୍କ ପ୍ରତି ଆମେ କହିପାରିବା ସବୁଠୁ ବଡ ଉପହାର। ତାଙ୍କୁ ସହାୟତା, ତାଙ୍କ ପାଇଁ ହାତ ବଢେଇବା, ଅପହଞ୍ଚ ଅଞ୍ଚଳକୁ, ଅପହଞ୍ଚ ପିଲାମାନଙ୍କୁ ସୁଯୋଗ ସୃଷ୍ଟି କଲେ ତାଙ୍କ ପାଇଁ ଏବଂ ତାଙ୍କ ମୁହଁରେ ହସ ଦେଖିଲେ ଏବଂ ସେମାନେ ଖୋଲା ଆଖିରେ ସ୍ୱପ୍ନ ଦେଖିପାରିଲେ, ଉପଲବ୍ଧି କରିପାରିଲେ, ଏହା ହେଇପାରିବ।
ବୋଧେ ବାବାଙ୍କର କିଛି ଅସୁବିଧା ହେଲା, ବୋଧେ ରହିଗଲା। ଠିକ ଅଛି, ଆଉ ଆପଣ ଯାହା କହିଲେ
ତାଠୁ ବଡ କଥା ଆଉ କଣ? ସହାୟତା କରୁଛନ୍ତି ନିକଟରୁ ଦୂରରୁ ସମସ୍ତଙ୍କୁ ଅନେକ ଅନେକ ଶୁଭକାମନା ଯେ କାର୍ଯ୍ୟକ୍ରମ ଆରମ୍ଭ ହେଇଛି ମାତ୍ର, ଅନେକ ଦିନ ଚାଲିବ। ହର ସାର ଏମିତି ଆହୁରି ଅନେକ କାର୍ଯ୍ୟକ୍ରମ।
କରେକ୍ଟ, ଆମେ କରିବୁ, କିନ୍ତୁ ଆପଣ ଶୀଘ୍ର, ବର୍ତ୍ତମାନ ତ ଧୀରେ ଧୀରେ କରୋନାର ପ୍ରାଦୁର୍ଭାବ କମିଲାଣି, ଆପଣ ସେଇଠି ପୁଣି ଆମର ସମରଦଙ୍କୁ କୁହନ୍ତୁ ଆରମ୍ଭ କରିବା, ଆମେ ଯିବୁ ପୁଣି ସେଇ ପିଲାମାନଙ୍କ ମୁହଁରେ ହସ ଉଠେଇବା। ବର୍ତ୍ତମାନ ଏ ତ ଆମେ ଶୁଣିଲେ, ଆମର ବାବା ଦେଖିଲେ ତାଙ୍କ ମୁହଁରେ ହସ, ଖୁସି ଲାଗୁଛି। ଆପଣ ଭାବନ୍ତୁ ଏଇ କାର୍ଯ୍ୟକ୍ରମରେ ଆମେ କେତେ ଜଣଙ୍କୁ ବାନ୍ଧି ରଖିଛନ୍ତି, କେତେ ଜଣ। ଆଉ ଏ ସହଜ ଏକୁଟିଆ କାମ ନୁହଁ। ଏଇମାନେ ଯୋଉ ଆମେ ମିଳିତ ଭାବରେ ଆସନ୍ତୁ ମିଶିବା, ତାଙ୍କ ମୁହଁରେ ହସା। ଆମେ ତ ନିଜ ପାଇଁ ବଞ୍ଚିଛେ, ପ୍ରଭୁ ଆମକୁ ବହୁତ ଦେଇଛନ୍ତି, କିନ୍ତୁ ସଂସାର ଛାଡ଼ିଲା ପୂର୍ବରୁ ଦେଇଯିବା। ବର୍ତ୍ତମାନ ଆମେ ଯିବା ସେଇମାନଙ୍କ ପାଖରୁ ଶୁଣିବା ଯେଉଁମାନେ କି ଆମକୁ ବହୁତ ବହୁତ ପ୍ରକାରର ସାହାଯ୍ୟ ସହଯୋଗ ଦଉଛନ୍ତି, ସହାନୁଭୂତି ଦେଇଛନ୍ତି, ସହଯୋଗର ହାତ ବଢେଇଛନ୍ତି। ଏବଂ ଆମେ ବର୍ତ୍ତମାନ ମୁଁ ଡାକିବି ଆମର ବାବାଜୀ ଚରଣ ବିଶ୍ୱାଳ, ଯିଏକି ତାଙ୍କର ପ୍ରଥମ, ସେ ତ ଚାକିରି କରିଥିଲେ, BSNL retired କଲେ, ପିଲାଦିନୁ ବହୁତ କଷ୍ଟ କରି ସେ ମଣିଷ ହେଇଛନ୍ତି। ତାଙ୍କ କଥା ଶୁଣିଲେ ତ ଆଖିରେ ଲୁହ ଆସିଯିବ। କିନ୍ତୁ ସେ ଜଣେ ପ୍ରଭୁ ଜଗନ୍ନାଥଙ୍କର ପରମ ଭକ୍ତ, ପାଗଳ ନିଶାଗ୍ରସ୍ତ ଭକ୍ତ ସେ ଏକଦମ ଏଇଭଳି ଭାବରେ। ତେଣୁ ତାଙ୍କୁ ବି ସେଇଭଳି ମିଳିଛି ପ୍ରଭୁଙ୍କର ଆଶୀର୍ବାଦ। ଜଣେ ସାମାଜିକ କର୍ମୀ ଏବଂ ସବୁ ଜାଗାରେ ସାହାଯ୍ୟ ଏବଂ ସାଂସ୍କୃତିକ, ଆଧ୍ୟାତ୍ମିକ। ତାଙ୍କୁ ଆମେ ଏଇ ଗତ ସପ୍ତାହର ଶୁକ୍ରବାର ଦିନ ଆମର ଯେ ଭୁବନେଶ୍ୱରରେ ହେଇଥିଲା ବନବାସୀ କଲ୍ୟାଣ ଆଶ୍ରମରେ ଏଇନା କରୁଛନ୍ତି, ସେ ଯାଇଥିଲେ ସେଠିକି। ସିଏ ଏବଂ ତାଙ୍କର ପତ୍ନୀ ବି ଯାଇଥିଲେ, ମଧୁସ୍ମିତା ଦାସ। ଦି ଜଣ ଯାକ ଦେଖିଛନ୍ତି ଆଖି। ତା ପରଠାରୁ ସେ ଏତେ କହିଲେ, ପ୍ରକୃତରେ ଯୋଉ କାମ ହଉଛି, କ'ଣ କରିବା କୁହନ୍ତୁ, ଆମେ ମାନବଧନ କେନ୍ଦ୍ର ସହିତ ଅଛୁ, କରିବା କରିବା ତ ବହୁତ କିଛି ଅଛି, ଭିତରୁ ଆସିବା ଦରକାର। ତେଣୁ ବର୍ତ୍ତମାନ ପ୍ରଥମେ ମୁଁ ଭାଇ, ମୋର ସାନ ଭାଇ ବାବାଜୀ ଚରଣ ବିଶ୍ୱାଳଙ୍କୁ ଅନୁରୋଧ କରିବି, ନିଜ ହୃଦୟ ଭିତରୁ କିଛି ଅନୁଭୂତି କହିବେ। ଆଉ ବାସ୍, ମୁଁ ଆଉ କିଛି କହୁନି, କୁହନ୍ତୁ।
ଆଜ୍ଞା, ଜୟ ଜଗନ୍ନାଥ। ଏଠାରେ ଉପସ୍ଥିତ ଥିବା ସମସ୍ତ ସୁଧୀଜନ ଏବଂ ଜ୍ଞାନୀ ଗୁଣୀ ମାନଙ୍କୁ ମୋର ପ୍ରଣାମ। ମାକ୍ କର୍ମକର୍ତ୍ତା ଏବଂ ସଂଯୋଗର ସବୁ ଭାଇ ଭଉଣୀଙ୍କୁ ମୋର ପ୍ରଣାମ। ତ ଆମେ ଶୁକ୍ରବାର ଦିନ ଯୋଉ ଅନୁଭୂତି ଆମେ ପାଇଲୁ ଏବଂ ଏହା ଏକ ଅନନ୍ୟ ଅନୁଭୂତି। ନିଜେ କିଛି କରିବା ଏବଂ ଅନ୍ୟମାନଙ୍କୁ ପ୍ରେରଣା ଦବା, ଅନ୍ୟମାନଙ୍କ ପାଇଁ କରିବାରେ ଯୋଉ ଆନନ୍ଦ, ସେଇ ଆନନ୍ଦ ଆମେ ସେଠି ଅନୁଭବ କଲୁ। 75 ଜଣ ପିଲାଙ୍କ ଗହଳିରେ ବା ଗହଣରେ ଆମେ ଥିଲୁ। ଯୋଉ ବ୍ୟକ୍ତିତ୍ୱ ବିକାଶ ପାଇଁ ଯୋଉ ଟ୍ରେନିଂ ପ୍ରୋଗ୍ରାମ ସେଦିନ ଉଦ୍ଘାଟନୀ କରାଗଲା, 21 ଜଣ ନବମ କ୍ଲାସର ଏବଂ ଅଷ୍ଟମ କ୍ଲାସର ପିଲାମାନେ ଥିଲେ। ସେମାନଙ୍କ ଭିତରେ ଯୋଉ ଟ୍ରେନିଂ ଯୋଉମାନେ ଦେବେ, ଯୋଉ ମ୍ୟାଡମ ମାନେ ସବୁ ଯାଇଥିଲେ, ସେମାନଙ୍କର ଯୋଉ ଉତ୍ସାହ ଆଉ ସେମାନଙ୍କ ଭିତରେ ଯୋଉ ଶିକ୍ଷା ଦେବାର ଯୋଉ ଆନନ୍ଦ ଏବଂ ଏଇ ମାନବ ଅଧ୍ୟୟନ କେନ୍ଦ୍ର ତରଫରୁ ଏଇ ଯୋଉ ବ୍ୟକ୍ତିତ୍ୱ ବିକାଶର ପ୍ରୋଗ୍ରାମ କରାଯାଉଛି, ମୁଁ ତାର ଗୋଟେ ମାଗାଜିନ୍ ଆଣି ପଢୁଥିଲି। ପରିବର୍ତ୍ତନର ସ୍ୱର ଜଣେ ଲେଖିଛନ୍ତି ଝିଅଟିଏ, ଯେ ଆମ ଭିତରେ କି ପ୍ରକାର ପରିବର୍ତ୍ତନ ହଉଛି। ସେଥିରେ ସେ ଗୋଟେ ଦେଇଛନ୍ତି LURA concept, listen, understand, realize, action. ବହୁତ ଭଲ ଲାଗିଲା ଏବଂ ସେଇ ମାଗାଜିନରୁ ମୁଁ ପଢିକିରି ମୁଁ ବହୁତ କିଛି ଶିକ୍ଷା କରିପାରିଲି। କାରଣ ଆମ ବେଳେ ଏଇସବୁ ସିଷ୍ଟମ ନଥିଲା, ଏଇସବୁ ମ୍ୟାନେଜମେଣ୍ଟର ଯୋଉ ମଡୁଲାର ତିଆରି କରିଛନ୍ତି ହର ସାର୍, ସେସବୁ ନଥିଲା। କିନ୍ତୁ ଆମ ଆଗରେ କଣ ଥିଲା? ଆମ ଆଗରେ ଯୋଉ ଗୁରୁ ଥିଲେ ୟୁପି ସ୍କୁଲରେ, ଏମଇ ସ୍କୁଲରେ, ସେମାନେ ଆମର ଆଦର୍ଶ ଥିଲେ। ସେମାନେ, ମୋର ମନେ ଅଛି ଯେ ମୁଁ କୌଣସି ଫିସ୍ ଦେଇପାରେ ନାହିଁ, ଚାଉଳ ଦେଇପାରେ ନାହିଁ। ମୁଁ ଯେତେ ସ୍କଲାରସିପ ଯାଉଥିଲି, କୌଣସି ଟିଚର ମୋ ପାଇଁ ସ୍କଲାରସିପର ପଇସା ଭରି ଦଉଥିଲା ଏବଂ ଆଉ ଜଣେ ଟିଚର ମୋ ପାଇଁ ଚାଉଳ ଦେଇଥିଲେ। ସୋ କିଛି ଚାଉଳ, ଆମେ ଯୋଉ 7-8 ଦିନ ସେଠି ରହିବୁ। ଏଇ ଟିଚର ମାନଙ୍କର ଯୋଉ ଭାବନା ଥିଲା, ଯୋଉ ଷ୍ଟୁଡେଣ୍ଟ ମାନଙ୍କ ପ୍ରତି ଯାହା ଥିଲା, ସେଇଗୁଡ଼ିକୁ ଦେଖିକି ଆମେ ବହୁତ ଅନୁପ୍ରାଣିତ ହେଇଥିଲୁ, ଯାହା ଆଜି ମ୍ୟାକ୍ କରୁଛି। ଏବଂ ମୋର ଏଇ ଅଳ୍ପ ଦିନ ଭିତରେ ମୁଁ ଯାହା ଶିକ୍ଷା କଲି, ମୁଁ ମ୍ୟାକ୍ ସହିତ ଆମେ ସ୍ୱାମୀ ସ୍ତ୍ରୀ ଦୁହେଁ ଜଡ଼ିତ ହବୁ ଏବଂ ଏଇ 50 ଘଣ୍ଟିଆ ଟ୍ରେନିଂ ଆମେ ଦୁଇ ଜଣ ନବୁ ଏବଂ ଅନ୍ୟମାନଙ୍କୁ ଶିକ୍ଷା ଦବୁ, ଏହା ଆମେ ଚିନ୍ତା କରିଛୁ। ଏବଂ ଆମର ଜଗତସିଂହପୁରରେ ଆମ ଏରିଆ ହେଉଛି ଅନୁସୂଚିତ ଜାତି ବହୁତ। ଆପଣ ଦେଖିବେ, ଜଗତସିଂହପୁର ସବୁବେଳେ MLA, MP always schedule caste. ତେଣୁ ଆମ ଏରିଆରେ ବହୁତ ଅନୁନ୍ନତ ରହିଯାଇଛି। ତେଣୁ ଆମ ଏରିଆରେ ସ୍କୁଲରେ ଏଇ ପ୍ରକାର ମ୍ୟାକ୍ ତରଫରୁ ବ୍ୟକ୍ତିତ୍ୱ ବିକାଶ କାର୍ଯ୍ୟକ୍ରମ ଆମେ କରିବୁ ଏବଂ ତାର ସମ୍ପୂର୍ଣ୍ଣ ଖର୍ଚ୍ଚ ଆମେ ଦୁଇ ଜଣ ବହନ କରିବୁ, ଏହା ଚିନ୍ତା କରିଛୁ। ଆମର ଏକ ଛୋଟ ହାତ ଆମେ ମ୍ୟାକ୍କୁ ବଢେଇ ଦବୁ, କାରଣ ଗୋଟିଏ ଗୋଟିଏ ହାତ ଜଏଣ୍ଟ ହେଇଗଲେ ତାର ବହୁତ କିଛି ପ୍ରଭାବ ଥାଏ। ଏବେ ଦେଖୁଥିଲୁ ଏବେ ଯେ ଗୋଟିଏ ସାପକୁ କେତେ ଗୁଡ଼ିଏ ପାରା ଘେରିକି ରହିଛନ୍ତି ଏକାଠି ହେଇକିରି, ସେ ସାପ ମୁକୁଳି ପାରୁନି। ତା ଭିତରେ ଆଙ୍କ ଭିତରେ ଏତେ ଏକତାବଦ୍ଧ ଅଛି। ତେଣୁକରି ଆଜି ମ୍ୟାକ୍ ଯୋଉ ଉପରକୁ ଯାଇଛି, ଯୋଉ ଯାହା କରୁଛି, ଆମେ ଯଦି ସମସ୍ତେ ଆମର ହାତ ଯୋଡ଼ିବା, କାରଣ ପଞ୍ଚସଖାରେ ଆମେ ଦେଖିଥିଲୁ ଗୋପବନ୍ଧୁଙ୍କ ସହିତ ଯୋଉମାନେ ଥିଲେ, ଗୋପବନ୍ଧୁଙ୍କର ଆହ୍ୱାନରେ ସେମାନେ ଚାକିରି ନ କରି ନିଜ ଜୀବନକୁ ଜଳାଞ୍ଜଳି ଦେଇଥିଲେ ଏବଂ ସେବା କରିଥିଲେ। ତେଣୁ ଆମେ ହରବାବୁ, ହର ସାର୍ ଯାହା କରୁଛନ୍ତି, ସୁତାର ସାର୍ ଯାହା କରୁଛନ୍ତି, ଆମେ ସଂଯୋଗର ମେମ୍ବର ହିସାବରେ ମାକୁ ଆମର ହାତ ବଢେଇବୁ ନିଶ୍ଚିତ ଭାବରେ। ଏହା ଯେମିତି ଏକ ଅନୁଷ୍ଠାନରେ ପରିଣତ ହବ ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆ ସହିତ ଗୋଟେ ଏମଓୟୁ ସାଇନ୍ କରିବ ଯେ ସମ୍ପୂର୍ଣ୍ଣ ଭାବରେ ଗଭର୍ଣ୍ଣମେଣ୍ଟ ସ୍କୁଲ ରେ ଏ ପ୍ରୋଗ୍ରାମ ଚାଲିବ, ସେଇ ପର୍ଯ୍ୟନ୍ତ ଆମେ ଅପେକ୍ଷା କରୁଛୁ ଆଉ ଉଜ୍ଜଳ ଭବିଷ୍ୟତ ଦେଖି। ଜୟ ଜଗନ୍ନାଥ।
ମୋ ଆଖିରେ ଲୁହ ଆଣିଦେଲ ସାନ ଭାଇ ବାବାଜୀ, ଭୁଲଟେ କରିଦେଲ, ହର ବାବୁ କହିଦେଲ, ହର ଭାଇ, ବାବୁ ନୁହଁ, ହର ଭାଇ। ଆଖିରେ ମୋର ଆଉ ଭାଷା ନାହିଁ କହିବାକୁ। ଆପଣ ତ କହୁନଥିଲେ, ପ୍ରଭୁ ଜଗନ୍ନାଥ ହିଁ ଆପଣ କଣ୍ଠରେ ବସି କହୁଥିଲେ। ଏଇ କଥା ମୁଁ ଚାହିଁଥିଲି ଯେ ଆମେ କାହାକୁ ବାଧ୍ୟ କରିବୁନି, ଆମେ କାହା ମୁଣ୍ଡ ଉପରେ ନଦିବୁନି। ଏଇ କାର୍ଯ୍ୟକ୍ରମକୁ ଦେଖିକିରି ଯଦି କାହା ଭିତରୁ ଆସିଲା କୋହ, ଯେମିତି ଆପଣ କହିଲେ ମୁଁ ସମ୍ଭାଳି ପାରୁନି, କହୁଛେ ଜଗତସିଂହପୁରରେ କରିବୁ, ଆମ ଏରିଆରେ କରିବୁ, ଆମେ ସ୍ୱାମୀ ସ୍ତ୍ରୀ ଦି ଜଣ ଲାଗିଯିବୁ। ଆଉ ସେଇ ପ୍ରଭୁଙ୍କର, ସେଇ ପ୍ରଭୁ ଜଗନ୍ନାଥଙ୍କର ନିର୍ଦ୍ଦେଶ ଆପଣଙ୍କ ପ୍ରତି ଯେତେବେଳେ ଭିତରୁ ଆସିବ, ଆପଣ ସେଦିନ ଯେତେବେଳେ ପହଞ୍ଚିଲେ, ସମିତି ଦି ଜଣ ଗଲାବେଳକୁ ବାଟରେ ଆପଲ ଆଉ କଦଳୀ, ପାଚିଲା କଦଳୀ ନେଇକିରି ପିଲାମାନଙ୍କୁ ବାଣ୍ଟିଲେ, କେହି କହିନଥିଲା। ଆପଣଙ୍କ ସେଇ ଭିତରୁ ଆସିଲା। ଆପଣ ଯୋଉ ବହି ଖଣ୍ଡକ ପଢୁଛନ୍ତି, କହୁଛି 2020 ମସିହା ଫେବୃଆରୀ 13 ତାରିଖରେ ଆମେ ଭୁବନେଶ୍ୱରର ସୂଚନା ଭବନରେ ଗୋଟେ କାର୍ଯ୍ୟକ୍ରମ କରିଥିଲୁ। କେବଳ ଏଇ ପିଲାମାନଙ୍କୁ। ସେଇ ହଲରେ 320 ଏଇ ପିଲା ଥିଲେ, ଯୋଉମାନେ ଜୀବନରେ କେବେ ସେ ହଲ୍ ଦେଖିନଥିଲେ। 20 ପିଲାଙ୍କୁ ବାଛିଥିଲୁ ଯେ ଷ୍ଟେଜ ଉପରେ, ସେ ଫଙ୍କସନ ନାଁ ଥିଲା ରୂପାନ୍ତର, ରୂପାନ୍ତର ସେ ଥିଲା। ସେ 20ଟା ପିଲାଙ୍କୁ ବାଛିଥିଲୁ ଯେ ଷ୍ଟେଜ ଉପରେ କହିଲେ ଆମେ 50 ଘଣ୍ଟାର ତାଲିମ ଥିଲୁ କଣ, ହେଲୁ କଣ, ଆମର ମାଇଣ୍ଡ। କିଏ କହିଲା ମୁଁ ପକେଟ ମାର କରୁଥିଲି, କିଏ କହିଲା ମୁଁ ବାଡଉଥିଲି, କିଏ କହିଲା କଜିଆ କରୁଥିଲି, ମିଛ କହୁଥିଲି, ଠକୁଥିଲି, ତାପରେ କଣ ପରିବର୍ତ୍ତନ। ଷ୍ଟେଜରେ ବସିଥିଲେ ମନ୍ତ୍ରୀ ମହୋଦୟ ପ୍ରତାପ ଜେନା, ଅଶୋକ ପଣ୍ଡା, ସମାଜର ପବ୍ଲିସର ଆମର ନିରଞ୍ଜନ ରଥ, ପ୍ରମେୟର ଏଡିଟର ଗୋପାଳ ମହାପାତ୍ର। ସମସ୍ତେ ଏକ ସ୍ୱରରେ କାନ୍ଦି ପକାଇଲେ। ପ୍ରତାପ ଜେନାଙ୍କୁ ଯେତେବେଳେ ଜାଣିଲେ ଯେ ଆମେ ସରକାରଙ୍କ ପାଖରୁ ଗୋଟିଏ ନୂଆ ପଇସା ନଉନୁ, ସେ କହିଲେ ଏଇ କାର୍ଯ୍ୟକ୍ରମ ଯାହା ଆଜି ବାବାଜୀ କହିଲେ ପ୍ରତ୍ୟେକ ସ୍କୁଲରେ ହବା ଦରକାର। ସେଇଠୁ ସେ ଡିକ୍ଲେୟାର କରେ ଆପଣଙ୍କ ସ୍ୱାଭିମାନରେ ଯେହେତୁ କରୁଛନ୍ତି, ଆମେ ସରକାରଙ୍କ ପାଖକୁ ନବୁନି, ଏମିତି କରିବୁ। ସେ କହିଲେ ମୁଁ ଏଠି କଥା ଦଉଛି, ଆପଣ ମୋର ମାହାଙ୍ଗା ଅଞ୍ଚଳରେ କରନ୍ତୁ, ମୋର ମାହାଙ୍ଗା ଅଞ୍ଚଳରେ କରନ୍ତୁ, ସମସ୍ତ ପ୍ରକାର ସୁବିଧା ଦେବି, ଆର୍ଥିକ ସୁବିଧା, ଲଜିଷ୍ଟିକ ରହିବାକୁ କରନ୍ତୁ। ମୁଁ ଚାହେଁ ପ୍ରତ୍ୟେକ ସ୍କୁଲରେ ଏଟା ହବା ଦରକାର। ତାରି ପରେ ତ ମାର୍ଚ୍ଚ ମାସରୁ କରୋନା ହେଇଗଲା, ନହେଲେ ମାହାଙ୍ଗାରେ ହେଇଥାନ୍ତା। ଏବଂ ଆମର ବି ନିରଞ୍ଜନ ରଥ କହିଲେ, ଆରେ ଏଭଳି କଥା, ମୁଁ ତ ଷ୍ଟେଜରେ ଛିଡା ହେଇକି ମୋର ମାଇନସ ପଏଣ୍ଟ କହିପାରିବିନି, ଆପଣ ଏମିତି ଏ ବ୍ୟକ୍ତିତ୍ୱ ବିକାଶ ହର ଭାଇ କୁଆଡେ ଗଲ, ଆମର ଟିକେ କହିଲ କେମିତି ଏ ପିଲା ତାଙ୍କର ମାଇନସ ପଏଣ୍ଟ ଛିଡା ହେଇକିରି କହୁଛନ୍ତି। ସେଇ ବହିଟି ସେତେବେଳେ ବାହାରିଥିଲା ରୂପାନ୍ତର, ତାକୁ ଯିଏ ଦେଖିଥିଲା ବି ସେ କହିଲା ଚମତ୍କାର ଜିନିଷ, ଯାହା ଆପଣଙ୍କର ତୁଣ୍ଡ ସୁତୁଣ୍ଡ ହଉ, ବହୁତ କିଛି କରିବାକୁ ଅଛି। ଯେତେବେଳେ ଆପଣମାନେ ନିଜ ଭିତରୁ ବାହାରିବେ, ଆଖିରେ ଲୁହ ଆଣିଦେଲେ ଆପଣ ଯୋଉମାନେ ଶୁଣୁଛନ୍ତି, ଆପଣ ଭାବନ୍ତୁ ଇଏ କାର୍ଯ୍ୟ ସମସ୍ତଙ୍କର, ଇଏ କାର୍ଯ୍ୟ କାହାର ବ୍ୟକ୍ତିର ନୁହଁ, ଗୋଷ୍ଠୀର। ଆପଣ ଦେଖିଲେ କେନ୍ଦ୍ରାପଡ଼ା ସେ ବାବାଙ୍କ ମୁହଁରେ ହସ, ଦାମନଯୋଡ଼ିରୁ ରବୀନ୍ଦ୍ର ଭାଇଙ୍କର ହସ, କୋଉଭଳି ଭାବରେ ବାନ୍ଧି ହେଇଛନ୍ତି ସମସ୍ତେ। କାରଣ ଏଠି ମୁଁ ନାହିଁ କି ମୋର ନାହିଁ, ଏଠି ଆମର ଅଛି, ସମସ୍ତଙ୍କର ଅଛି। ବର୍ତ୍ତମାନ ଯିବା ବଲାଙ୍ଗୀର। ବନ୍ଧୁ ସତ୍ୟବନ୍ତ ବେଦବାକ ବଲାଙ୍ଗୀର ପ୍ରିନ୍ସିପାଲ ହିସାବରେ ରିଟାୟାର୍ଡ କରିଛନ୍ତି। ଚମତ୍କାର ସେ ସଂଯୋଗରେ ଚିହ୍ନା ପରିଚୟ ସଂଯୋଗରୁ ଆଉ ବିଭିନ୍ନ ଦେଖିକିରି ସେଠୁ ସେ ଆମର ବ୍ୟକ୍ତିତ୍ୱ ବିକାଶ କାର୍ଯ୍ୟକ୍ରମରେ ଏଭଳି ଅନୁପ୍ରାଣିତ ହେଇଗଲେ। ଶିକ୍ଷକର ମନ ମାନେ ସଂସ୍କୃତରେ ବିଶାରଦ, ସେ ବିଜ୍ଞାନର ପ୍ରଫେସର ଥିଲେ, ପ୍ରିନ୍ସିପାଲ ହେଲେ। ସଂସ୍କୃତ ପ୍ରତି କଥାରେ ତାଙ୍କର ସଂସ୍କୃତ, ମତେ ଡର ଲାଗେ ଯେ ଏଇ ସଂସ୍କୃତ ତ ମୁଁ ବୁଝିପାରେ ନାହିଁ, କିନ୍ତୁ ସେ ଏଭଳି ଭାବରେ ବୁଝେଇ ଦିଅନ୍ତି। ସେ ବି ଆମ ସହିତ ଓତପ୍ରୋତରେ ଜଡ଼ିତ, ନିଜ ତରଫରୁ ସହଯୋଗର ହାତ ବଢେଇଲେ। ଦିନ ହଠାତ୍ ମେସେଜ ଆସିଲା, ଆପଣଙ୍କର ବ୍ୟାଙ୍କ ଡିଟେଲ୍ସ ପଠାନ୍ତୁ, ପଠେଇବି। ଆପଣ ଭାବନ୍ତୁ, ସିଏ ବଲାଙ୍ଗୀରରେ ବସୁଛନ୍ତି, ତାଙ୍କ ମନ ଛାଟି ପିଟି ହଉଛି। ତେଣୁ ଆଜି ଆମେ ତାଙ୍କୁ ଅନୁରୋଧ କରିଛୁ, ସିଏ ଆସିଲାଣି। ଆଉ ଭାଇ ସତ୍ୟବନ୍ତ ଭାଇ, ଆପଣଙ୍କର ହୃଦୟକୁ ଦୁଇପଦ ମତାମତ କୁହନ୍ତୁ। ଆଉ ବଲାଙ୍ଗୀର ଏରିଆରେ ବି ଯଦି ଆପଣ ଆରମ୍ଭ କରିପାରିବେ, କାରଣ ମୁଁ ସମ୍ବଲପୁରରେ ଚେଷ୍ଟା କରି ଫେଲୁଅର ହେଇଛି, ବାଲେଶ୍ୱର, ଯାଜପୁର, କଳାହାଣ୍ଡି ସବୁ ନିଜେ ଯାଇଛି 18-19ରେ, 2018-19ରେ। ଆପଣ ଯଦି ସେଇଠି କରିପାରିବେ ଆହୁରି ବଢିଆ ହବ। ଆଜ୍ଞା, ଓଭର ଟୁ ଆମର ସତ୍ୟବନ୍ତ ଭାଇ।
ହଁ, ନମସ୍କାର ସାର୍। ସମ୍ମାନୀୟ ଡକ୍ଟର ହରପ୍ରସାଦ ଦାସ ମହାଶୟ, ଶ୍ରୀଯୁକ୍ତ ରାଜକୁମାର ସୁତାର ମହାଶୟ ଏବଂ ହ୍ୟୁମାନ୍ ପୋଟେନ୍ସିଆଲ ଡେଭଲପମେଣ୍ଟ ଟ୍ରଷ୍ଟ ଭୁବନେଶ୍ୱର ସମସ୍ତ କର୍ମକର୍ତ୍ତା, ସଂଯୋଗ ପରିବାର ସମସ୍ତ ସଭ୍ୟବୃନ୍ଦ ଓ ଅନ୍ୟାନ୍ୟ ସୁଧୀବୃନ୍ଦଙ୍କୁ ମୋର ନମସ୍କାର। ଆଜି ପ୍ରାୟ 4:30 ବେଳେ ସୁତାର ବାବୁ ମୋ ପାଖକୁ ଫୋନ୍ କଲେ ମୁଁ ଗୋଟେ ମିଟିଂକୁ ଯାଉଥିଲି। ତାପରେ ମିଟିଂର ସନ୍ଧ୍ୟାରେ ଫେରିଲା ପରେ ଏଥିରେ ବସିଲି, ବହୁତ ଖୁସି ଲାଗିଲା। ମୁଁ ଯେତେବେଳେ ସଂଯୋଗରେ ସଂଯୋଗିତ ହେଲି ଆଉ ଏଇ ଯୋଉ ମାନବ ଅଧ୍ୟୟନ କେନ୍ଦ୍ର ଏବଂ ହ୍ୟୁମାନ୍ ପୋଟେନ୍ସିଆଲ ଡେଭଲପମେଣ୍ଟ ଟ୍ରଷ୍ଟ ବିଷୟରେ ଜାଣିଲି ଏବଂ ପିଲାଙ୍କର ବିଭିନ୍ନ ସମୟରେ ଯୋଉ ୱେବିନାର ହେଉଛି, ଆଭାସୀ ସଭା ହେଉଛି, ସେ ସବୁ ଶୁଣୁଛି, ବହୁତ ଖୁସି ଲାଗୁଛି ସେଗୁଡ଼ାକ ଦେଖିକିରି ଯେ ଜଣେ କଥା କହିପାରୁନଥିଲା, କହିପାରିଲା। ଆଜି ଆଜ୍ଞା କହୁଥିଲେ 32ଟା ପିଲା ଗୋଟେ ଜାଗାରେ ସଭା, ଗୋଟେ କମ୍ପିଟିସନ କଣ ହଉଥିଲା, ବକ୍ତୃତା ପ୍ରତିଯୋଗିତା, 3 ଜଣ ମଧ୍ୟ ବାଛିବା ଅସୁବିଧା ହଉଥିଲା ତାଙ୍କୁ। ମାନେ ବାକ୍ ଶକ୍ତି ସର୍ବଶକ୍ତି ପ୍ରଧାନ। ଯଦି ବ୍ୟକ୍ତିତ୍ୱ ବିକାଶ କେନ୍ଦ୍ର ଦ୍ୱାରା ଏଇ ପିଲାମାନଙ୍କୁ ମଣିଷ କରିଦିଆଯାଇ ପାରୁଛି, ସ୍ମାର୍ଟ କରିଦିଆଯାଇ ପାରୁଛି, ଦ୍ୱିପଦ କଥା କହିପାରୁଛନ୍ତି, କ୍ୟାରେକ୍ଟର ବିଲ୍ଡିଂ କରିପାରୁଛନ୍ତି, ଚରିତ୍ର ମାନେ ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର କୁହାଯାଏ। ଯଦି ସବୁ ଚରିତ୍ରବତ୍ତା କରିଦିଆଯାଇ ପାରୁଛି, ମଣିଷ କରି ଗଢ଼ି ଦିଆଯାଉଛି, ସମାଜରେ ଠିଆ କରିବା ପାଇଁ ସହଯୋଗ କରିଦିଆଯାଇ ପାରୁଛି ଏବଂ ବସ୍ତି ଅଞ୍ଚଳ ଯୋଉ ପିଲାମାନେ ଶିକ୍ଷା ନେବାରେ ମାନେ ତାଙ୍କ ପାଇଁ ସମ୍ଭବ ହୁଏ ନାହିଁ, ଗରିବ ଶ୍ରେଣୀର ଲୋକମାନେ, ପିଲାମାନେ ଯେଉଁମାନେ ବସ୍ତି ଅଞ୍ଚଳରେ ରହନ୍ତି, ସମସ୍ତ ସୁବିଧାରୁ ବଞ୍ଚିତ ହୋଇଥାନ୍ତି, ପିଲାଙ୍କର ବ୍ୟକ୍ତିତ୍ୱ ବିକାଶ କରିବା ପାଇଁ ଚେଷ୍ଟା ପ୍ରକୃତରେ ବହୁତ ପ୍ରଶଂସା ଯୋଗ୍ୟ। ଆଉ ହର ମହାଶୟ, ପ୍ରସନ୍ନ ମହାଶୟ ଯାହା କରୁଛନ୍ତି, ମାନେ ମୁଁ ଶୁଣିଲା ପରେ ମତେ ଲାଗିଲା ଯେ ପ୍ରକୃତରେ ଆମେ ତ କୌଣସି ଜାଗାରେ କାହାକୁ ସହଯୋଗ କରିବା ପାଇଁ ସୁଯୋଗ ପାଉନି, ଆମକୁ ଜଣେ ଯଦି କିଛି ସୁଯୋଗ ମିଳୁଛି ସେଟା ଆମ ପାଇଁ ଦୟା ବୋଲି କୁହାଯିବ, ଆମ ପାଇଁ କୃପା ବୋଲି କୁହାଯିବ। ତେଣୁ ସେୟା ଭାବିକିରି ମୁଁ କିଛି ସାହାଯ୍ୟ କରିଥିଲି, ସେଟା ଆଜ୍ଞା ତ ପ୍ରକାଶ କରିଦେଲେଣି। ଏଗୁଡ଼ାକ ପ୍ରକାଶ କରିବା କଥା ନୁହେଁ। ଦାନ ଛିପା କେ କରନା ଛପା କେ ନାହିଁ ବୋଲି କହନ୍ତି। ପେପରରେ ଛପିବା ଦରକାର ନାହିଁ, ବଜାରରେ କହିବା ଦରକାର ନାହିଁ, ଗୁପ୍ତ ଦାନ କରାଯାଏ ବୋଲି କହନ୍ତି, ସେଥିରେ ଉପକାର ଅଛି। ଆଉ ମୁଁ ଆଜ୍ଞାଙ୍କର ବ୍ୟକ୍ତିତ୍ୱ ମୋ କଥା ତ ସେ କହିଲେ, ମୁଁ ବି ତାଙ୍କର ପ୍ରତିଦିନ ଯୋଉ ସଂଯୋଗରେ ତାଙ୍କର ଲେଖା ଗୁଡ଼ା ସବୁ ଆସେ ପଢିକିରି ମୁଁ ଦେଖୁଛି, ଆଉ ତାଙ୍କର ଯୋଉ କାର୍ଯ୍ୟକଳାପ ଦେଖୁଛି, ସମାଜ ସେବା କାର୍ଯ୍ୟରେ ବ୍ରତୀ ହେଇକି କରୁଛନ୍ତି। ମୁଁ ତାଙ୍କୁ ଗୋଟେ ଚିନ୍ତା କରୁଛି, ସେ ଗୋଟେ ଜଣେ ଯୋଗୀ ଲୋକ। ଯୋଗୀ ମାନେ କହନ୍ତି ଯୋଗ କର୍ମସୁ କୌଶଳମ, କୁଶଳତାର ସହିତ ସବୁ କାର୍ଯ୍ୟ ସେ କରିପାରୁଛନ୍ତି। ସେ ଯୋଉ ଉଦ୍ଯୋଗୀ ଜଣେ ସହଯୋଗୀ ଏବଂ ଜଣେ ଉପଯୋଗୀ ଲୋକ, ସମାଜ ପାଇଁ ବହୁତ ଉପଯୋଗୀ। କିନ୍ତୁ ସେ କେବେ ଅଭିଯୋଗୀ ନୁହନ୍ତି, କୌଣସି ବିଷୟରେ ସେ ଅଭିଯୋଗ କରନ୍ତି ନାହିଁ। ଏଇଟା ଗୋଟିଏ ବହୁତ ବଡ଼ କଥା। ସେ ପ୍ରାକ୍ଟିକାଲ ଲୋକ, ନିଜକୁ ସେ ପ୍ରାକ୍ଟିସନର ବୋଲି କହନ୍ତି। ଅନେକ ସଭାରେ ମୁଁ ଶୁଣିଛି, he is a practitioner, ସେ ନିଜକୁ କହନ୍ତି ମୁଁ ଗୋଟେ ପ୍ରାକ୍ଟିସନର ବୋଲିକିରି। ବହୁତ ଖୁସି କଥା। ଆଉ ପ୍ରକୃତରେ ଦାନ ବିଷୟରେ, ଦେବା ବିଷୟରେ ଅନେକ ଗୁଡ଼ିଏ କଥା କୁହାହେଇଛି, ପରୋପକାର ବିଷୟରେ କୁହାହେଇଛି। ଅଷ୍ଟାଦଶ ପୁରାଣେଷୁ ବ୍ୟାସସ୍ୟ ବଚନಂ ଦ୍ୱୟ ପରୋପକାର ପୁଣ୍ୟାୟ ପାପାୟ ପରପୀଡ଼ନମ। ପର ଉପକାର କରିବାଟା ହିଁ ଗୋଟେ ପୁଣ୍ୟ, ପୀଡ଼ା ଦେବାଟା ହଉଛି ପାପ। ଏଇ କଥାଟା ବ୍ୟାସଦେବ ନିଜେ କହିଛନ୍ତି। ଆଉ ଆଜ୍ଞା ତ ଏବେ କହୁଥିଲେ ଏବଂ ସମସ୍ତେ ଜାଣିଛନ୍ତି ଏ କଥା, ମାନବ ସେବା ହିଁ ମାଧବ ସେବା, service to mankind is service to God. ମାନେ ସେ ସକାଳୁ ବୋଧେ ସେ କହନ୍ତି ନିଜକୁ ସମର୍ପିତ ବୋଲି କହନ୍ତି। ମୁଁ ଥରେ ପଚାରିଥିଲି ସେ ଏପରି ସବୁ କେମିତି କରିପାରୁଛନ୍ତି, ସେ ଗୋଟେ ଶବ୍ଦ କହିଥିଲେ, ମୁଁ ସମର୍ପିତ, ଡିଭୋଟେଡ। ଯୋଉ କାମ କରୁଛନ୍ତି ସେ ସମର୍ପିତ ହେଇ କରନ୍ତି। ତେଣୁ ସକାଳୁ ବୋଧେ 5ଟା ବେଳୁ ଉଠିକିରି ରାତି 11ଟା ପର୍ଯ୍ୟନ୍ତ ଲୋକଙ୍କ ସେବାରେ ସେ ଲାଗିଛନ୍ତି। ଏଇଟା ମୁଁ ଅନୁଭବ କରୁଛି ଏବଂ ଦେଖୁଛି। ଏଇ ଯୋଉ ୱେବିନାର ହଉଛି, ଆଭାସୀ ସଭା ସବୁ ହଉଛି, ଦେଖିବାକୁ ପାଉଛି, ଶୁଣିବାକୁ ପାଉଛି। କିନ୍ତୁ ପ୍ରକୃତରେ ଭଗବାନ ତାଙ୍କର ମଙ୍ଗଳ କରନ୍ତୁ, ଉତ୍ତରୋତ୍ତର ଉନ୍ନତି କରନ୍ତୁ, ତାଙ୍କର ଯୋଉ ଅନୁଷ୍ଠାନର ବି ଆହୁରି ଆହୁରି ଉନ୍ନତି ହଉ। ପ୍ରକୃତରେ ଆମେ ଚାଣକ୍ୟ ନୀତି ତ ସମସ୍ତେ ପଢିଛନ୍ତି। ଗୋଟେ କଥା ସେଠି ଲେଖା ହେଇଛି, ଦାନେନ ପାଣି ନତୁ କଙ୍କଣେନ, ଦେବା ଦ୍ୱାରା ହାତର ଶୋଭା ବଢେ ବା ସୁନାର କଙ୍କଣ ବା ବଳା ପିନ୍ଧିବା ଦ୍ୱାରା ନୁହେଁ। ଶ୍ରୋତ୍ରେବ ଶ୍ରୋତ୍ରମ ନତୁ କୁଣ୍ଡଳେନ, କାହାରି କଥାକୁ ଦୁଃଖୀ ରୋଗୀଙ୍କର ଆଉ ସମସ୍ତଙ୍କ ହାରି ଗୁହାରି କଥା ଯେ ଶୁଣେ, ଭଲ ଶୁଣେ, ତାର କାନର ଶୋଭା ବଢେ, କୁଣ୍ଡଳ ପିନ୍ଧିବା ଦ୍ୱାରା ଶୋଭା ବଢେ ନାହିଁ। ବିଭାତି କାୟ କରୁଣା ପରାୟଣ ପରୋପକାରୈ ନତୁ ଚନ୍ଦନେନ, କରୁଣା ପରାୟଣ ଲୋକ, କୃପାଶୀଳ ଲୋକଙ୍କର ଦେହର ତେଜ ବଢେ, ଶୋଭା ବଢେ। ପରୋପକାର ଦ୍ୱାରା ନିଜର ଶୋଭା ବଢେ, ନତୁ ଚନ୍ଦନ, ଚନ୍ଦନ ଲେପି ହେଇଦେଲେ ଶୋଭା ବଢେ ନାହିଁ। ଏଇଟା ଚାଣକ୍ୟ କହିଛନ୍ତି। ମାନେ ଏଇଗୁଡାକ ଶାସ୍ତ୍ର ଯାହା କହିଛି, ବୋଧେ ଆଜ୍ଞା ହର ବାବୁ ସେ ଭିତରେ ସଦାବେଳେ ମଜି ରହିଛନ୍ତି, ସେ ସେଇ ଅନୁସାରେ ହିଁ କାମ କରୁଛନ୍ତି, ଡିଭୋଟେଡ ଟୁ the society, ସକାଳୁ ଉଠିଲେ ରାତି ପର୍ଯ୍ୟନ୍ତ। ଏବଂ ସେ ଯୋଉ କହିଲେ ସଂସ୍କୃତ ମୁଁ ଜାଣିନି କହୁଥିଲେ, ସଂସ୍କୃତ ଜାଣିବାର କିଛି ଅସୁବିଧା ନାହିଁ ବା ଦରକାର ବି ନାହିଁ।
ତାର ମୂଳ କଥାଟା ସେ ଜାଣିଛନ୍ତି, ଅର୍ଥ ତାନେ ଶ୍ଲୋକ ଜାଣିନାହାନ୍ତି, କିନ୍ତୁ ତାର ଅର୍ଥ ବୁଝିଛନ୍ତି, ଜୀବନଟା କେମିତି ଚଳିବା କଥା ଜାଣିଛନ୍ତି ଏବଂ ଅନ୍ୟକୁ ବାଟ ଦେଖାଉଛନ୍ତି, ଅନ୍ୟକୁ ଠିକ ରାସ୍ତାରେ ଯିବା ପାଇଁ ପଥ ପ୍ରଦର୍ଶକ ହେଇଛନ୍ତି। ତେଣୁ ମୁଁ ତାଙ୍କୁ ଆଉ କଣ ବୋଲି କହିବି, ଜୀବନରେ ଏହା ହିଁ କହେ, ଦେବା ଆଉ ସେବା। ସେବା ଗୋଟେ ଥରେ ପ୍ରବଚନ ଶୁଣୁଥିଲି, ସେବାର ଓଲଟେଇ ଦେଲା ବାସେ ବୋଲି କହନ୍ତି। ମାନେ ଯେ ସେବା କରୁଛି ସେ ତା ଦେହଟା ମହ ମହ ବାସେ, ନ ବାସିଲେ ମଧ୍ୟ ଲୋକ ତ କହିବେ, ଆରେ ଆରେ ଲୋକଟା ଆସୁଛି। ମାନେ ଆମେ ଗୋଟେ ମନେ ମନେ ଲୋକଙ୍କୁ ମନେ ମନେ ଇଭାଲୁଏଟ କରୁ, ମାର୍କିଂ କରୁ ଯେ ଦେଖୁ ଦେଖୁ ଜଣକୁ ଥରେ ଥରେ ଘୃଣା ଲାଗେ, ଦେଖୁ ଦେଖୁ ଜଣକୁ ଦେଖୁ ଦେଖୁ ହାତ ଯୋଡ଼ି ହେଇଯାଏ। ମାନେ ମନେ ମନେ ଏଇ ଯୋଉ ଏଇଭଳିଆ ଲୋକ, ଯୋଉ ସେବା ମନୋବୃତ୍ତି ଲୋକ, ସେମାନଙ୍କୁ ଦେଖିଲେ, ତାଙ୍କ ବିଷୟ ଶୁଣିଲେ ମାନେ ପ୍ରାୟ ଅଟୋମେଟିକ ମୁଣ୍ଡ ନଇଁଯାଏ ଏବଂ ହାତ ଯୋଡ଼ି ହେଇଯାଏ। ତେଣୁ ସେଇ ଆମର ହର ମହାଶୟ ସେଇ ଭଳିଆ ଲୋକ ଏବଂ ତାଙ୍କ ଅନୁଷ୍ଠାନଟା ବହୁତ ସୁନ୍ଦର ଭାବେ ଚାଲିଛି ଆଉ ତାର ଉତ୍ତରୋତ୍ତର ଉନ୍ନତି କାମନା କରି ମୁଁ ରହୁଛି। ଧନ୍ୟବାଦ।
ଆପଣଙ୍କ କଥା ପାଖରେ ମୁଣ୍ଡ ନଇଁଗଲା। ପ୍ରକୃତରେ ଆପଣଙ୍କ ନାଁ ସତ୍ୟ, ସତ୍ୟବନ୍ତ, ସତ୍ୟରୁ ଆରମ୍ଭ ହେଇଛି। ଆଉ ଆପଣ ବି ହ୍ୱାଟ୍ସଆପରେ ଯେତିକି ପ୍ରତିଦିନ 1000 ଉପରେ ଲୋକଙ୍କ ପାଖକୁ ମୋର ଯାଏ, କିନ୍ତୁ ଆପଣ ହିଁ ଏକମାତ୍ର ବ୍ୟକ୍ତି ହୃଦୟରୁ ଯୋଉ ଫିଡବ୍ୟାକ୍ ଦିଅନ୍ତି, ମୋ ଆଖିରେ ଲୁହ ଆସିଯାଏ ଏବଂ ମୁଁ ଅନେକ ସମୟରେ ମ୍ୟାକ୍ ଟିଭିରେ ଦିଏ, ଦେଖନ୍ତୁ ସେ ଦେଇଛନ୍ତି। ତେଣୁ ସମସ୍ତଙ୍କୁ କହେ, ମନ ଦୁଃଖ କର ନାହିଁ। କିଏ ଯଦି ତମକୁ ଚିହ୍ନିଲା ନାହିଁ, ପ୍ରଶଂସା କଲା ନାହିଁ, କେହି ଜଣେ ତ ଚିହ୍ନିବ, କାରଣ ଗୁଣ ଚିହ୍ନେ ଗୁଣିଆ, ସୁନା ଚିହ୍ନେ ବଣିଆ। ନିଶ୍ଚିତ ଭାବରେ ଆମେ ଭଲ ଲୋକ ବୋଲି ଅନ୍ୟକୁ ବୁଝେଇବାରେ ସମୟ ନଷ୍ଟ କରିବା ନାହିଁ, କାରଣ ଭଲ ଲୋକଟିଏ ଯୋଉଠି ଥିବ ସେ ଆମକୁ ଚିହ୍ନିବ। ଆପଣଙ୍କୁ ଏଇଠି ପୁଣି ଥରେ ନମସ୍କାର କରୁଛି। ଆପଣ ଆମ ସହିତ ରହିଥାନ୍ତୁ ଏବଂ ଯୋଗେଇଥାନ୍ତୁ। ବର୍ତ୍ତମାନ ଯିବା, ଟିକେ ପଳେଇବା ବାହାରକୁ, ଆୟାରଲାଣ୍ଡକୁ ଯିବା। ଆୟାରଲାଣ୍ଡରେ ମଧୁସ୍ମିତା ବାରିକ। ମଧୁସ୍ମିତା ବାରିକ, ଆମେ ଗତ ଥର ତାଙ୍କର ସାଥୀ, ଜୀବନ ସାଥୀ, ହଜବେଣ୍ଡ ଆମର ସଞ୍ଜୀବ ବାରିକଙ୍କୁ ଡାକିଥିଲୁ, କିନ୍ତୁ ସେ ସେତେବେଳେ ଟିକେ ତାଙ୍କର ଅନ୍ୟାନ୍ୟ ଅସୁବିଧା ଥିଲା। କିନ୍ତୁ ଆଜି ଆମେ ମଧୁସ୍ମିତା ବାରିକଙ୍କୁ ରିକ୍ୱେଷ୍ଟ କରିଥିଲୁ, ସେ ଆସିବେ, ଲାଇଭରେ କିଛି କହିବେ। ସେ ଆମ ସହିତ ଯୋଡ଼ି ହେଇ ଯାଇଛନ୍ତି, ସେ ଆମ ସହିତ ଯୋଡ଼ି ହେଇ ଯାଇଛନ୍ତି ମାନବଧନ କେନ୍ଦ୍ର ସହିତ ଏବଂ ଏଇ ଆମର ଯୋଉ ବ୍ୟକ୍ତିତ୍ୱ ବିକାଶ ସହିତ। ସେଠି ରହିକିରି ଗ୍ଲୋବାଲରେ ସେ ତାଙ୍କର ସାଙ୍ଗ ଚିହ୍ନା ପରିଚୟ ମାନଙ୍କୁ ବି କହୁଛନ୍ତି ସାହାଯ୍ୟ କରିବା ପାଇଁ। ତାଙ୍କର ଇଚ୍ଛା କେମିତି ଥରେ ବି ସେ ମୀନା ମ୍ୟାଡାମ ସହିତ କନେକ୍ଟେଡ ହେଇକିରି ଅନଲାଇନରେ ଜୁମରେ ବି ପିଲାମାନଙ୍କୁ କହିଥିଲେ ଏବଂ ତାଙ୍କର ବହୁତ ଇଚ୍ଛା ହଉଛି ଆମ ସହିତ କେମିତି ଆସି ପିଲାମାନଙ୍କୁ ଟିକେ ବ୍ୟକ୍ତିତ୍ୱ ବିକାଶ ସାହାଯ୍ୟ କରିବେ। ଆଉ ବର୍ତ୍ତମାନ ଆମେ ଯିବା ସୁଦୂର ଆୟାରଲାଣ୍ଡକୁ, ଆମର ମଧୁସ୍ମିତା ବାରିକ ମ୍ୟାଡାମ, ତାଙ୍କ ପାଖରୁ ଶୁଣିବା।
ମ୍ୟାମ୍, ଅନମ୍ୟୁଟ କରିକି କୁହନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ସମସ୍ତ ଗୁଣୀଜନ ଓ ଗୁରୁଜନ ମାନଙ୍କୁ ମୋର ଆନ୍ତରିକ ପ୍ରଣାମ।
ସେ କାହିଁ ସ୍ଲୋ କାହିଁ ଶୁଭୁଛି? ଟିକେ ପାଖକୁ କୁହ କି ବଢେଇ ଦିଅ।
ସେ ମୋବାଇଲରେ କରୁଛି ତ, ସେ ବୋଧେ ଭିଡିଓଟା ଅଫ୍ କରିବ। ସମସ୍ତ ଗୁଣୀଜନ ଓ ଗୁରୁଜନ ମାନଙ୍କୁ ମୋର ପ୍ରଣାମ ଓ ସାନମାନଙ୍କୁ ମୋର ସ୍ନେହାଶୀର୍ବାଦ। ଆଜି ବହୁତ ବହୁତ ଧନ୍ୟବାଦ ହର ସାର୍ଙ୍କୁ, ଯିଏକି ମତେ ଏ ସୁଯୋଗ ଦେଇଛନ୍ତି, ଆଉ ମ୍ୟାକ୍ର ସମସ୍ତ କର୍ମକର୍ତ୍ତାକୁ ମୋର ଭୂମିଷ୍ଠ ପ୍ରଣାମ, ଯିଏକି ଏଇ ଯୋଉ ଅଭିଯାନରେ ଅଣ୍ଟା ଭିଡ଼ିକି ଲାଗି ପଡ଼ିଛନ୍ତି ଗୋଟେ ଗୋଟେ ମଣିଷ ତିଆରି କରିବା ପାଇଁ। କାରଣ ମୁଁ ଏ ବିଷୟରେ, ବ୍ୟକ୍ତିତ୍ୱ ବିଷୟରେ କିଛି ଜାଣିନଥିଲି, କିନ୍ତୁ ଯେତେବେଳେ ହର ସାର୍ ମତେ ଏ ବିଷୟରେ କହିଲେ କି ଆମେମାନେ ଏମିତି ପଢଉଛୁ, ଆମର ଯୋଉ ମ୍ୟାକ୍ର ଯୋଉ ଗୋଟେ ଅଛି ପ୍ରୋଗ୍ରାମ ବ୍ୟକ୍ତିତ୍ୱ ବିକାଶ, ମତେ ଆଶ୍ଚର୍ଯ୍ୟ ଲାଗିଲା ଯେ ସବୁଆଡେ ତ ପାଠ ପଢାଯାଏ, ଇଏ ଗୋଟେ ବ୍ୟକ୍ତିତ୍ୱ ବିକାଶ ଜିନିଷ ପଢା ହଉଛି, ଦେଖିବା କେମିତି କଣ ହଉଛି। ଯେତେବେଳେ ମୁଁ ମୀନା ମ୍ୟାଡାମଙ୍କ ସାଙ୍ଗରେ ଜଡିତ ହେଇଗଲି ଆଉ ସେ ପ୍ରୋଗ୍ରାମରେ ରହିଲି, ମତେ ବହୁତ ଆଶ୍ଚର୍ଯ୍ୟ ଲାଗିଲା ଆଉ ବହୁତ ଖୁସି ଲାଗିଲା ଯେ ମାନେ ଏଭଳି ପ୍ରୋଗ୍ରାମ ବି ହଉଛି। କାରଣ ଆମେ ସମସ୍ତେ ତ ପାଠ ପଢୁଛୁ, ସବୁଆଡେ ସ୍କୁଲ କଲେଜ ସବୁଆଡେ ପାଠ ପଢା ହଉଛି, ଟ୍ୟୁସନ ହଉଛନ୍ତି, କିନ୍ତୁ ମଣିଷତ୍ୱ ବଢିବା ଜିନିଷଟା ବହୁତ ହି ରେୟାର, ଆଉ ଯୋଉଠିକି ମାନେ ବହୁତ କ୍ୱଚିତ ଥାଏ ଯୋଉମାନେ କି ଏଭଳି କାମ କରନ୍ତି। ସେଇ ଛୋଟ ଛୋଟ ପିଲାମାନେ ସେ କଣ ଜାଣିନଥାନ୍ତି, ଯାଆନ୍ତି ସ୍କୁଲ ଯାଆନ୍ତି, ପଢିକି ପଳେଇ ଆସନ୍ତି, କିନ୍ତୁ ଯେତେବେଳେ ମିଛ ସତ ଚୋରି କରିବା ଏସବୁ ଜିନିଷକୁ କେମିତି ନିଜକୁ ଦୂରେଇକି ରଖିବେ, ଆଉ ଆଗକୁ ମଣିଷ ମାନେ ସମାଜ ସହିତ ସେମାନେ ଲଢିକି ଫେସ୍ କରିବେ ସମାଜର ବିଭିନ୍ନ ସମସ୍ୟା ସହିତ, ସେସବୁ ଜିନିଷ ପ୍ରତି ଯୋଉ ଶିକ୍ଷାଟା, ଏଇଟା ବହୁତ କ୍ୱଚିତ ଅନୁଷ୍ଠାନ ମାନଙ୍କରେ ହୁଏ। ଆଉ ମୁଁ ବହୁତ ନିଜକୁ ଭାଗ୍ୟବାନ ମନେ କରୁଛି ଯେ ମୁଁ ବ୍ୟକ୍ତିତ୍ୱ ବିକାଶ ସହିତ ଜଡ଼ିତ ହେଇଛି। ମୋ ଦ୍ୱାରା ଯଦି ଗୁଣ୍ଡୁଚି ମୂଷା ଭଳି କିଛି ବି ଗୋଟେ 1% ବି ସାହାଯ୍ୟ ମୁଁ କରିପାରେ କି ମୋ ଦ୍ୱାରା କିଛି କାହାର ଉପକୃତ ହଉଛନ୍ତି କି, ମୁଁ ନିଜର ମୋ ଜନ୍ମଟାକୁ ମୁଁ ସାର୍ଥକ ବୋଲି ଭାବିବି। ଆଉ ମୁଁ ତ ବେଶୀ କିଛି କହିପାରିବିନି, ଆପଣ ମାନେ ଏତେ ମାନେ ସୁନ୍ଦର କହୁଛନ୍ତି, ଏତେ କାମ କରୁଛନ୍ତି, କିନ୍ତୁ ଦୂରରେ ଥାଇକି ମୁଁ ଯେତିକି ସମ୍ଭବ ଚେଷ୍ଟା କରୁଛି ମୋର ଆଉ ସମସ୍ତଙ୍କୁ ଯୋଡୁଛୁ ଆମେ ସମସ୍ତେ ଏଥିରେ ଯୋଗଦାନ ଦବା ପାଇଁ। ଆଉ ବେଶୀ କିଛି କହିପାରୁନି। ବହୁତ ବହୁତ ଧନ୍ୟବାଦ ହର ସାର୍ଙ୍କୁ, କୋଟି କୋଟି ପ୍ରଣାମ, ଆଉ କୀର୍ତ୍ତି ଅପାଙ୍କୁ, ମୀନା ଅପାଙ୍କୁ, ଆଉ ସୁସ୍ମିତା ଆଉ ଏଲିଜା, ଯୋଉମାନେ କି ପର୍ଦ୍ଦା ପଛପଟେ ରହିକି ଅନବରତ କାମ କରିଚାଲିଛନ୍ତି ବ୍ୟକ୍ତିତ୍ୱ ବିକାଶ ଆଉ ମ୍ୟାକ୍ ପାଇଁ, ତାଙ୍କୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।
ହଉ ହଉ, ଆମେ ଯୋଉ ଏଟା କାହିଁ ରିଜଲ୍ଟ କାହିଁ ହଉଛି କିଛି ସେଠୁ ଏପର୍ଯ୍ୟନ୍ତ ରିଜଲ୍ଟ ହଉନଥିଲା। ତେଣୁ ଆମେ ଯୋଉ ବର୍ତ୍ତମାନଟା ଶୁଣିଲେ ଆମର ମଧୁସ୍ମିତା ବାରିକ ମ୍ୟାଡାମ ସୁଦୂର ଆୟାରଲାଣ୍ଡରୁ, ସେ ଗୁଣ୍ଡିଚି ମୂଷା ନୁହଁ, ଆମେ ସମସ୍ତେ ଗୁଣ୍ଡିଚି ମୂଷା। କାରଣ ଗୋଟେ ଭାବନା ଦରକାର, ଅନୁଭବ ଦରକାର। ସେ ସେଠି ବି ରହିକିରି କୀର୍ତ୍ତି ମ୍ୟାଡାମ ସାଙ୍ଗରେ ଭଲରେ କଥା ହେଲେ, ମୀନା ମ୍ୟାଡାମ ଶୁଣିଲେ, ଦେଖିଲେ, ଛଟପଟ ହେଲେ ମୁଁ କେମିତି ପିଲାଙ୍କୁ ଟିକେ ବ୍ୟକ୍ତିତ୍ୱ ବିକାଶରେ ସାହାଯ୍ୟ କରିବି। ଏବଂ ସିଏ ସେଠୁ ଯାଇକିରି ବି ତାଙ୍କର ଯାହା ଚେଷ୍ଟା କରିକିରି ଏକଦମ 4-5 ଜଣ ସାଙ୍ଗଙ୍କୁ କହିକିରି କିଛି କିଛି ଗୁଣ୍ଡିଚା ମୂଷା ଭଳିଆ ପଠେଇବା ଆରମ୍ଭ କଲେ। ଆମେ ଖୁସି ହେଲୁ। କାରଣ ଆମର ଗୋଟିଏ କଥା ହେଉଛି ଯେ ଆମେ ଯେମିତି ଗୋଟିଏ କଥା ଆମେ ମନେ ରଖିବା ଯେ ଡ୍ୟୁଟି ଆଉ ରେସ୍ପନ୍ସିବିଲିଟି ସମଥିଙ୍ଗ ଡିଫରେଣ୍ଟ, ଖାଇବା ପାଇଁ ବଞ୍ଚିବା, ବଞ୍ଚିବା ପାଇଁ ଖାଇବା ଡିଫରେଣ୍ଟ। ଇଏ ସେମିତି ଯଦି ମନ ଭିତରୁ ଆସିଲା, ସେ ବି ତାଙ୍କର ମିଷ୍ଟର ଯିଏ ଆମର ସଞ୍ଜୀବ ବାରିକ ଯେତେବେଳେ ଶୁଣିଥିଲେ, କହିଲେ ଭାଇନା, ସିଏ ବି ଏକଦମ ଖୁସି ହେଇକିରି ବହୁତ ଲୋକଙ୍କୁ କହିଲେ, ସିଏ ବି ଆର୍ଥିକ ସାହାଯ୍ୟ ଦେଲେ। ମାନେ ଗୋଟେ କଥା ହଉଛି କଣ, ଯେତେବେଳେ ଭିତରୁ ଆସିବ, ଯେମିତି ଆମର ବାବାଜୀ ଭାଇ କହିଲେ, ଯେମିତି ସତ୍ୟବ୍ରତ ଭାଇ କହିଲେ, ଆପଣ ଯେମିତି ଆମର ଅନ୍ୟମାନେ ସବୁ କହିଲେ, ତେଣୁ ଆଉ ବହୁତ ଖୁସି ଲାଗିଲା। ଆଉ ଭଗବାନ ମଙ୍ଗଳ କରନ୍ତୁ, ସେଇ ମନୋବୃତ୍ତି ରଖିଥାଅ। ଆଉ ଯୋଉଠି ଥିଲେ ବି ମାନେ ଆମେ ଏହାର ମାନେ ସଦିଚ୍ଛା ସ୍ନେହ ଶ୍ରଦ୍ଧା ଦେଇପାରିବା। ଏବଂ ବର୍ତ୍ତମାନ ଧୀରେ ଧୀରେ ବିଭିନ୍ନ କଣ୍ଟ୍ରିରେ, ବିଦେଶରେ ବି ଲୋକମାନେ ଜାଣି ସାରିଲେଣି ଯେ ବ୍ୟକ୍ତିତ୍ୱ ବିକାଶ କିଭଳି କରାହଉଛି। ମୁଁ ଖାଲି ଗୋଟିଏ କଥା ଯୋଉଠି କହୁଛି, ଆଜି ମୁଁ ଯାଇଥିଲି, 32ଟା ପିଲା ଆସିଥିଲେ, 3ଟି ପିଲା ପାଇବାକୁ ଆମକୁ କଷ୍ଟ ହେଇଗଲା। ଆସୁଛନ୍ତି ଦୌଡ଼ିକିରି ଅଧାରୁ। ମୁଁ ସେଇଠି କହିଲି, ଦେଖ ପାଠ ପଢୁଛନ୍ତି କିନ୍ତୁ କାହିଁକି? କେତେ ଜଣଙ୍କ ସାଙ୍ଗେ ତାଙ୍କ ମା ମାନେ ବି ଆସିଥିଲେ, ଯେତେ ଘୋଷୁଥିଲେ, ସବୁ କରୁଥିଲେ, କିନ୍ତୁ ହେଲା ନାହିଁ। କାହିଁକି କହିପାରିବନି ତମେ? ତଳେ ତ ଗଲାବେଳକୁ ସାଙ୍ଗ ସାଙ୍ଗରେ ପାଟି ତୁଣ୍ଡ କଜିଆ ଚୁଟି ଧରାଧରି ବାଡ଼ିଆ ବାଡ଼ିଆ ହଉଛ, ସେଠି ତ କହିପାରୁଛ, ଷ୍ଟେଜ ଉପରକୁ ଆସିଲା ବେଳକୁ ପାଟିରୁ କଥା ବାହାରିଲାନି। ଜଣେ ତ ଗୋଟିଏ ମିନିଟରେ ପଳେଇଲା, ବଢିଆ କରି ଆରମ୍ଭ କରିଥିଲା 1.5 ମିନିଟ। ମୁଁ କହିଲି ଏଇଥିପାଇଁ ଦରକାର ବ୍ୟକ୍ତିତ୍ୱ ବିକାଶ, ପାଠ ସହିତ ସାଠ ଦରକାର। କିଏ ବୁଝୁ ବା ନ ବୁଝୁ, ଆମେ ତ ବୁଝୁଛୁ, ଆମେ ତ କାହାର ରେକଗ୍ନିସନ ପାଇଁ କରୁନୁ। ତେଣୁ ଦେଖନ୍ତୁ, ଆଜି ଚତୁର୍ଥ ଅଧ୍ୟାୟ ହେଇଗଲା। ପ୍ରତି 15 ଦିନରେ ଥରେ ଆମେ କରିବୁ। ପୁଣି ଆରଥର ଆଉ ନୂଆ ନୂଆ କିଛି ନେଇକି ଆସିବା। ଦେଖନ୍ତୁ, ଆମେ ଠିକ ସମୟ ରଖିଥିଲୁ 7ଟା। ବର୍ତ୍ତମାନ ଆମର ମୀନା ମ୍ୟାଡାମ, ଯିଏକି 2017 ଯେତେବେଳେ ଆରମ୍ଭ ହେଲା ଜୁନ ମାସରୁ, ସେଇ ଦିନଠାରୁ ସେ ମୂଳଦୁଆ ପକେଇଥିଲେ। ସେ ଆମର ଟିମ୍ ଲିଡର, ତାଙ୍କ ସହିତ ଥିଲେ ଆମର ସୋନାଲି ସାମନ୍ତରାୟ ମ୍ୟାଡାମ। ଏଇ ଦି ଜଣ ଯାକ। ବର୍ତ୍ତମାନ ମୁଁ ମୀନା ମ୍ୟାଡାମକୁ କହିବି ଯେ ସିଏ ଟିକେ, ଆମେ ତ ଧନ୍ୟବାଦ ଉପରେ ବିଶ୍ୱାସ କରୁନା, ଆମେ କେବଳ କୃତଜ୍ଞତା ଉପରେ ବିଶ୍ୱାସ କରୁ, ଯୋଉମାନେ ବାନ୍ଧି ରଖିଛନ୍ତି। ଏବଂ ଆଜି ସିଏ ଆଉ ଏଲିଜା ଦି ଜଣ ଯାକ ଯାଇଥିଲେ ବନବାସୀ କଲ୍ୟାଣ ଆଶ୍ରମ, ସେଥିରେ ପ୍ରୋଗ୍ରାମ ହେଇଥିଲା, ସାରିକିରି ଆସିଲେ ଏବଂ ଆହୁରି ବି ସେଠି ଆରମ୍ଭ ହବ। ଆଉ ତେଣୁ ହଁ, ସତ କଥା, ଆମର ବ୍ୟାକ୍ ଏଣ୍ଡରେ ମୁଁ ଏଠି କହୁଛି, ଆଉ ଗୋଟେ କମ୍ପ୍ୟୁଟରରେ ବସିଛନ୍ତି ସୁସ୍ମିତା ମ୍ୟାଡାମ, ସେ ଆମର IT head Susmita madam. ସେ ଯେତକ ପ୍ରେଜେଣ୍ଟେସନ କରୁଥିଲେ ସେ କରୁଛନ୍ତି, ଆଉ ଗୋଟେ ଲାପଟପରେ ଏଲିଜା ମ୍ୟାଡାମ ବସିଛନ୍ତି। ବିନା ଗୋଷ୍ଠୀରେ, ବିନା ମାନବ ସମ୍ବଳରେ ସହଜରେ କିଛି ହୁଏ ନା। ଏଇ ପାଞ୍ଚ ଦରକାର, ତାପରେ ଯାଇ ହବ। ଓଭର ଟୁ ମୀନା ମ୍ୟାଡାମ। ବର୍ତ୍ତମାନ କଥା ମୋ କାର୍ଯ୍ୟ ସରିଲା, ବର୍ତ୍ତମାନ ମୀନା ମ୍ୟାଡାମ ଧନ୍ୟବାଦ ଦେବେ।
ବହୁତ ବହୁତ ଧନ୍ୟବାଦ ସାର୍। ଏଠି ଉପସ୍ଥିତ ଥିବା ସମସ୍ତ ସୁଧୀଜନଙ୍କୁ ମୋର ପ୍ରଣାମ ଆଉ ଶୁଭ ସନ୍ଧ୍ୟା। ବେଶୀ କିଛି କହିବି ପାରିବି ନାହିଁ ମୁଁ, କାରଣ ଆଜି ଯାହା ମୁଁ ଶୁଣିଲି ଏବଂ ଯୋଉ ପ୍ରୋସେସ ଦେଇକି ଆମେ କାମ କରି ଆସିଛୁ, ତାର ମୋର କହିବା ପାଇଁ ଭାଷା କିଛି ନାହିଁ। ଏଠି ଯେମିତି ସାର୍ କହିଲେ, ଧନ୍ୟବାଦ ଆମେ କାହାକୁ ଧନ୍ୟବାଦ ଜଣେଇ ପାରିବୁନୁ। ଆମର ଅନ୍ତର ଭିତରୁ ସେମାନଙ୍କୁ ସମସ୍ତଙ୍କୁ ଏଠି ଶୁଭେଚ୍ଛା ହିଁ ଦେବୁ ଏବଂ ତାଙ୍କ ପାଖରେ ଆମେ କୃତଜ୍ଞ, ଯୋଉମାନେ ଆମର ସହିତ ସହଯୋଗର ହାତ ବଢାଇଛନ୍ତି ଏବଂ ଆମ ପ୍ରତି, ଆମର ଏହି ବ୍ୟକ୍ତିତ୍ୱ ବିକାଶ କାର୍ଯ୍ୟକ୍ରମ ପ୍ରତି ସେମାନଙ୍କର ଦରଦୀ ମନୋଭାବ ଦେଖେଇଛନ୍ତି ଏବଂ ସ୍ନେହ ସଦିଚ୍ଛା ଆମକୁ ଦେଇ ଆସିଛନ୍ତି। ତଥାପି ଯେହେତୁ କହିବାର ଅଛି, ସେଥିପାଇଁ ମୁଁ କହୁଛି। ସର୍ବପ୍ରଥମେ ଧନ୍ୟବାଦ ଜଣେଇବା ଶ୍ରୀଯୁକ୍ତ ବୈକୁଣ୍ଠନାଥ ପାଢୀ ସାର୍ଙ୍କୁ, ଯିଏ ତପୋବନ ସ୍କୁଲରେ ସାଂସ୍କ୍ରିଟ ଟିଚର ଅଛନ୍ତି। ଆଉ ସେଇ ସାର୍ଙ୍କର ଅବଦାନ ଯୋଗୁଁ ହିଁ ଆମେ ଯେତେବେଳେ 2017 ମସିହାରେ ଆରମ୍ଭ କରିଥିଲୁ, ତାଙ୍କର ସହଯୋଗର ଯୋଗୁଁ ହିଁ ଆମେ ସେଠି ଚାରୋଟି ବ୍ୟାଚ୍ କରିପାରିଥିଲୁ। ତା ଗୋଟିଏ ପରେ ଗୋଟିଏ ବ୍ୟାଚ୍ କରିବାରେ ଆମେ ସକ୍ଷମ ହେଇଥିଲୁ। କାରଣ ପ୍ରଥମେ ଆମେ DW ସାର୍ଙ୍କୁ ତ ଦେଖା କରିଥିଲୁ, ତାଙ୍କଠୁ ପରମିଶନ ଆଣିଥିଲୁ, କିନ୍ତୁ ସିଏ ତ ଆଉ ରହିକି ଆମକୁ ସେଠି ସହଯୋଗ କରିପାରିବେନି। ତାଙ୍କ ବଦଳରେ ହେଡ ସାର୍ଙ୍କ ସହିତ ଏବଂ ଆମ ସହିତ, ଆମ ଭିତରେ କଥାବାର୍ତ୍ତାରେ ମାଧ୍ୟମ ହେଇଥିଲେ ପାଢୀ ସାର୍। ତେଣୁ ସେ ହିଁ ତାଙ୍କର ସହାୟତାରେ ହିଁ ଆମେ ସେଠି ସୁନ୍ଦର ଭାବରେ ପରିଚାଳନା କରିକି ପିଲାମାନଙ୍କୁ ଏଇ ବ୍ୟକ୍ତିତ୍ୱ ବିକାଶର ଶିକ୍ଷା ଦେଇ ଆସିଥିଲୁ। ଏବଂ ଯେତେବେଳେ ଆମର ଯେକୌଣସି ପ୍ରୋଗ୍ରାମ ହେଇଛି, ଯାହା ବି ବ୍ୟକ୍ତିତ୍ୱ ବିକାଶର ଯେଉଁଭଳି ଆମେ କରିଥିଲୁ 2020 ମସିହାରେ ଆମର ଯେତେବେଳେ ବଡ ଫଙ୍କସନଟି ହେଇଥିଲା, ତ ସେଇ ସୂଚନା ଭବନରେ କରିଥିଲୁ, ସେଇ ସମୟରେ ତାଙ୍କର ମଧ୍ୟ ବହୁତ ଅବଦାନ ରହିଥିଲା। ତ ସର୍ବପ୍ରଥମେ ତାଙ୍କୁ ହିଁ ଧନ୍ୟବାଦ ଜଣାଇବି। ସାର୍, ବହୁତ ଧନ୍ୟବାଦ ଆପଣଙ୍କର ଏହି ସହଯୋଗ ପାଇଁ। ଗୋଟିଏ କଥା ସିଏ ସେତେବେଳେ ମତେ କହିଥିଲେ ଯେ ଏ ବାଳୁଙ୍ଗା ପିଲାଙ୍କୁ ମ୍ୟାଡାମ ଟିକେ ସାଇଜ, ମାନେ ଟିକେ ବାଟକୁ ନେଇ ଆସନ୍ତୁ। ହେଲେ ମାନେ ବାଳୁଙ୍ଗା ତ କେହି ନାହାନ୍ତି, ସମସ୍ତେ ହଉଛନ୍ତି ପିଲାମାନଙ୍କର ବୟସ ଏଇଟା। ତେଣୁ ଆମେ ସେମାନଙ୍କୁ ତ ଆଉ ବାଳୁଙ୍ଗା ବୋଲି କହିପାରିବା ନାହିଁ। ସେମାନେ ଗୋଟିଏ ଗୋଟିଏ ଧାନ, ଆଉ ଆମେ ତାଙ୍କୁ ଗଢିବା ପାଇଁ ହିଁ ବିଶ୍ୱାସ, ଗଢିବାରେ ବିଶ୍ୱାସ କରୁ। ତାପରେ ମୁଁ ଆସିବି ରବୀନ୍ଦ୍ରନାଥ ସାହୁ, ଦାମନଯୋଡ଼ିର, ସୁଦୂର ଦାମନଯୋଡ଼ିରୁ ଯିଏ ଆମ ସହିତ କନେକ୍ଟେଡ ଥିଲେ ଏବଂ ସିଏ ହିଁ ଏଇ ସହିତ ତାଙ୍କର ଯୋଉ ଶୁଭେଚ୍ଛା ଏବଂ ସଦିଚ୍ଛା ଏଇ ବ୍ୟକ୍ତିତ୍ୱ ବିକାଶ କାର୍ଯ୍ୟକ୍ରମ ପ୍ରତି ରହିଛି, ତାଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ତାପରେ ମୋର ଧନ୍ୟବାଦ, ମାନେ ଆନ୍ତରିକ ଧନ୍ୟବାଦ ହଉଛି ଆଶ୍ରୟର ପ୍ରତିମା ଦାସ ମ୍ୟାଡାମକୁ, କାରଣ ପ୍ରତିମା ମ୍ୟାଡାମଙ୍କର ସହାୟତାରେ ହିଁ ସେଠି ଆମେ କରିବାରେ ସଫଳ ହେଇଥିଲୁ। ଆଶ୍ରୟରେ ତିନୋଟି ବ୍ୟାଚ୍ ଆମେ କରିପାରିଛୁ। ଆଉ କାରଣ ତାଙ୍କ ଆଶ୍ରୟର ଯୋଉ ଓନର ଥିଲେ ବିନାୟକ ପଲେଇ ସାର୍, ସାର୍ଙ୍କ ପାଖରେ ତ ସମୟ ବେଶୀ ନଥାଏ। ତେଣୁ ପ୍ରତିମା ମ୍ୟାଡାମ ହିଁ ଆମ ସହିତ ଆମକୁ ହିଁ ସାହାଯ୍ୟ ସହଯୋଗର ହାତ ବଢେଇ କେମିତି ଠିକ ଭାବରେ ସେଠି ଆମେ କ୍ଲାସ ଗୁଡ଼ିକ କରିପାରିବୁ, ସମ୍ପୂର୍ଣ୍ଣ ଭାବରେ ସହଯୋଗ ମ୍ୟାଡାମଙ୍କର ରହିଛି। ଏବଂ ମ୍ୟାଡାମଙ୍କର ପର୍ସନାଲି ଏଇ ପିଲାମାନଙ୍କ ପ୍ରତି ଏତେ ମାନେ ତାଙ୍କର ଦରଦ ରହିଛି, କେମିତି ପିଲାମାନେ ଟିକେ ମଣିଷ ହେଇଯାଆନ୍ତୁ ଆଉ ଜୀବନରେ ନିଜ ଗୋଡରେ ନିଜେ ଠିଆ ହୁଅନ୍ତୁ, ସେଥିପାଇଁ ତାଙ୍କର 100% ଚେଷ୍ଟା ଆମ ସହିତ ରହିଛି। ତାପରେ ମୁଁ ଧନ୍ୟବାଦ ଜଣାଇବି ଆମର ଶ୍ରୀଯୁକ୍ତ ଗଦାଧର ପାତ୍ର ସାର୍, ଶହୀଦ ଲକ୍ଷ୍ମଣ ନାୟକ ହଷ୍ଟେଲର ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ। ତ ସିଏ ସାର୍ ଯେତେବେଳେ ପ୍ରଥମେ ସେଠି ଆମେ ଆରମ୍ଭ କରିଥିଲୁ, ଯୋଉ ପ୍ରଥମ ତାଙ୍କ ସେଇ ହଷ୍ଟେଲରେ ଯୋଉ ବ୍ୟାଚର ପିଲାଙ୍କ ପାଇଁ ଆରମ୍ଭ ହେଇଥିଲା, ସାର୍ ତ ବିଶ୍ୱାସ କରୁନଥିଲେ ଯେ କିଭଳି ଏମିତି ଏଇ ପିଲାମାନଙ୍କୁ ଆପଣମାନେ ସଜାଡି ପାରିବେ ବା ସେମାନଙ୍କୁ ଗୋଟେ ଭଲ ଶିକ୍ଷା ଦେବେ। କିନ୍ତୁ ଯେତେବେଳେ ସାର୍ ଦେଖିଲେ, ନିଜେ ଅନୁଭବ କଲେ, ସେ କହିଲେ, ନାଇଁ ମ୍ୟାଡାମ, ବହୁତ ବଢିଆ, ଆପଣ ଏତିକି ପିଲାଙ୍କୁ କାହିଁ ନଉଛନ୍ତି, ଆମ ହଷ୍ଟେଲରେ ସବୁ ପିଲାଙ୍କୁ ନେଇଯାଆନ୍ତୁ, ସବୁ ପିଲାଙ୍କୁ ଦିଅନ୍ତୁ, ମୁଁ ଚାହୁଁଛି ସବୁ ପିଲାମାନେ ଯେମିତି ହଉ ଏଇ ପ୍ରୋଗ୍ରାମ ଆଟେଣ୍ଡ କରନ୍ତୁ। ଆମେ କହିଲୁ, ସାର୍, ଯୋଉମାନଙ୍କର ସିନା ଇଚ୍ଛା ଥିବ। ସେ କହିଲେ, ନା, ଇଚ୍ଛା କଣ ମ୍ୟାଡାମ, ସେମାନେ ପାଠ ପଢିବାକୁ ଆସିଛନ୍ତି, ପ୍ରଥମେ ଆଗ ମଣିଷ ହେବେ, ତାପରେ ପାଠ ପଢିଲେ ସିନା ତାଙ୍କ କାମରେ ପାଠକୁ ଲଗେଇବେ। ଆଉ ଆପଣ ଯେମିତି ହଉ ସବୁ ପିଲାଙ୍କୁ ନିଅନ୍ତୁ। ସେ ପିଲା ନ ଯଦି କୌଣସି ପିଲା ଆବସେଣ୍ଟ ରହେ, ତାକୁ ଡାକିକି ଆମ ଆଗରେ କାହିଁକି ଯାଇଥିଲ ତମେ, କାହିଁକି ଆଜି କ୍ଲାସ ଆଟେଣ୍ଡ କଲନି, ତାଙ୍କୁ ପାଟି କରନ୍ତି, ତାଙ୍କ ଉପରେ ବିରକ୍ତ ହୁଅନ୍ତି। ଯେମିତି ହଉ ତମେ ଆଟେଣ୍ଡ କର, ନହେଲେ ତମ ପ୍ୟାରେଣ୍ଟସକୁ ମୁଁ ଫୋନ କରି କହିବି, ହେଡମିଷ୍ଟ୍ରେସକୁ କହିବି। ଏଇଭଳି ଭାବରେ ସେ ଆକ୍ସନ ନିଅନ୍ତି, ଯେମିତି ହଉ ତମେ ଆସିକି ଆଟେଣ୍ଡ କର। ଆଉ ସିଏ ବହୁତ ଖୁସି ଥିଲେ ଯେ ତାଙ୍କର ଯେତେ ଆମେ ଚାରୋଟି ବ୍ୟାଚ୍ ସେଠି କରିଥିଲୁ, ଗୋଟିଏ ପରେ ଗୋଟିଏ ବ୍ୟାଚ୍ କରିଥିଲୁ, ଆଉ ସାର୍ ସମ୍ପୂର୍ଣ୍ଣ ମାନେ ତାଙ୍କର 100% ସପୋର୍ଟ ଆମକୁ ଦେଇଛନ୍ତି ସେଠି କରିବା ପାଇଁ। ଏପରିକି ତାଙ୍କର ମଧ୍ୟ ଗୋଟେ ସ୍କୁଲ ଅଛି, ସେଠି କରିବା ପାଇଁ ତାଙ୍କର ବହୁତ ଇଚ୍ଛା ଦେଖ ତ, କିନ୍ତୁ ଆମେ ଏଇ ତ କୋଭିଡ ପାଇଁ ଅଟକି ଯାଇଥିଲୁ। ଆଗକୁ ସେଠି ମଧ୍ୟ କରିବାର ବହୁତ ଅଛି, ସମ୍ଭାବନା ଅଛି। ତାପରେ ମୋର ଧନ୍ୟବାଦ ଜଣାଇବି ଜିତୁ କୁମାର ସାହୁଙ୍କୁ, ଯେ ନାରାୟଣ ବସ୍ତିରୁ ଆମକୁ ଏଇ ସେଠି ଗୋଟେ ଗ୍ରୁପ କରିବା ପାଇଁ ସହଯୋଗ ପ୍ରଦାନ କରିଥିଲେ। ବହୁତ ବହୁତ ଧନ୍ୟବାଦ ଜିତୁ ବାବୁ। ଆପଣଙ୍କ ସହାୟତା ବିନା ନାରାୟଣ ବସ୍ତିରେ କରିବାଟା ହିଁ ସମ୍ଭବ ହେଇପାରିନଥାନ୍ତା। ପ୍ୟାରେଣ୍ଟସ ମାନଙ୍କୁ ଯୋଉଭଳି ଭାବରେ ଏକଜୁଟ କରେଇକି ଆପଣ ସେଠି ଗୋଟେ ଗ୍ରୁପ ଫର୍ମେସନ କରେଇଥିଲେ, ସେଥିପାଇଁ ଆପଣଙ୍କ ପାଖରେ ଆମେ କୃତଜ୍ଞ। ତାପରେ ମୁଁ ଧନ୍ୟବାଦ ଜଣାଇବି ଆମର ରତ୍ନାକର ମହାନ୍ତି ସାର୍, ସାଲିଆ ସାହିରେ, ଯିଏ ତାଙ୍କର ସ୍କୁଲ କରିଛନ୍ତି ଏବଂ ଏଇ ପିଲାମାନଙ୍କୁ ଏଇ ବ୍ୟକ୍ତିତ୍ୱ ବିକାଶ ପ୍ରୋଗ୍ରାମ ଯୋଉ ଆବାସିକ ଯୋଗାଇ ଦେବା ପାଇଁ ତାଙ୍କର ଯଥେଷ୍ଟ ଅବଦାନ ରହିଛି। ତେଣୁ ସାଲିଆ ସାହିରେ ଆମେ ଯୋଉ ଗ୍ରୁପ କରିଥିଲୁ, ସେଥିରେ ରତ୍ନାକର ସାର୍ଙ୍କର ଯୋଉ କଣ୍ଟ୍ରିବ୍ୟୁସନକୁ ଆମେ କେବେ ବି ଭୁଲି ପାରିବୁ ନାହିଁ ଏବଂ ତାଙ୍କ ସହିତ ଆହୁରି ମଧ୍ୟ ଆଗକୁ ଆଗକୁ ଆମେ ଅନେକ କିଛି କରିବାର ରହିଛି, ଆମର କାର୍ଯ୍ୟକ୍ରମ ରହିଛି। ସାର୍, ବହୁତ ବହୁତ ଧନ୍ୟବାଦ। ତାପରେ ଆମର ଆଜିର ଯୋଉ ଅତିଥି ମାନେ ଥିଲେ, ତ ସେମାନଙ୍କୁ ସମସ୍ତେ ସେମାନଙ୍କ ପାଖରେ ବହୁତ କୃତଜ୍ଞ। ସର୍ବପ୍ରଥମେ ନେଚର୍ସ କ୍ଲବ, କେନ୍ଦ୍ରାପଡ଼ାର ନେଚର୍ସ କ୍ଲବର ବାବାଙ୍କୁ ପ୍ରଣାମ ଜଣେଇବି ଏବଂ ଧନ୍ୟବାଦ ଦେବି, କାରଣ ସେ ହିଁ ଆର ଗୁରୁତ୍ୱକୁ ଅନୁଭବ କରିପାରି ଯୋଉଭଳି ଭାବରେ ଏଠି ପ୍ରକାଶ କଲେ ସମସ୍ତଙ୍କ ଆଗରେ, ତାହା ଭାଷାରେ ପ୍ରକାଶ କରିବା ମଧ୍ୟ ସମ୍ଭବ ନୁହେଁ। ବହୁତ ବହୁତ ଧନ୍ୟବାଦ ସ୍ୱାମୀଜୀ। ତାପରେ ମୁଁ ଯିବି ଆମର ବାବାଜୀ ଚରଣ ବିଶ୍ୱାଳ ସାର୍ଙ୍କ ପାଖକୁ। ତାଙ୍କୁ ମୋର ବହୁତ ବହୁତ ଧନ୍ୟବାଦ, କାରଣ ଆଉ ତାଙ୍କ ପାଖରେ ମୁଁ ବହୁତ କୃତଜ୍ଞ ଯେ ସେ ପ୍ରଥମେ ଆମର ନିମନ୍ତ୍ରଣ ରକ୍ଷା କରି ସେ ଆସିଥିଲେ ବନବାସୀ କଲ୍ୟାଣ ଆଶ୍ରମକୁ ପିଲାମାନଙ୍କୁ ଆଶୀର୍ବାଦ ଦେବା ପାଇଁ। ଆଉ ସେଇଠି ପିଲାମାନଙ୍କ ଗହଣରେ ସିଏ ଯୋଉଭଳି ଭାବରେ ତାଙ୍କର ନିଜ ଜୀବନର ଅନୁଭୂତିକୁ ପ୍ରକାଶ କଲେ, ପିଲାମାନେ ତାଙ୍କୁ ଶୁଣି ଏତେ ମୋଟିଭେଟେଡ ହେଇଥିଲେ ଯେ ସେମାନେ ବହୁତ ଖୁସି ଥିଲେ। ଆଉ ତାପରେ ମଧ୍ୟ ସେ ସାର୍ଙ୍କ ବିଷୟରେ ଆମକୁ କହୁଥିଲେ, ନାଇଁ, ଆମେ ସାର୍ଙ୍କ ଠାରୁ ବହୁତ କିଛି ଶିଖିବାକୁ ପାଇଲୁ। କାରଣ ଯୋଉ ଆପଣଙ୍କୁ ମାନେ ଭାଷା ନାହିଁ ଧନ୍ୟବାଦ, ମୋ ପାଖରେ ଭାଷା ନାହିଁ କୋଉ ଭଳି ଭାବରେ ମୁଁ କୃତଜ୍ଞତା ଜ୍ଞାପନ କରିବି, କାହିଁକି ନା ଆପଣ ଯୋଉ ଭଳି ଭାବରେ ସହଯୋଗର ହାତ ବଢେଇଛନ୍ତି ଓ ଆଗକୁ ଏଇ କାର୍ଯ୍ୟକ୍ରମକୁ ଆଗେଇ ନବା ପାଇଁ ଯୋଉ ଆପଣଙ୍କର ଯୋଉ ଚିନ୍ତାଧାରା ଯାହା ଏଠି ଆପଣ ପ୍ରକାଶ କଲେ, ତାକୁ ଶୁଣିବା ପରେ କିଛି ମୁଁ ଆଉ ଅଧିକା ମଧ୍ୟ କହିପାରିବି ନାହିଁ, ସେଇଟା ଆପଣଙ୍କୁ ତ ସାର୍ କହିସାରିଛନ୍ତି। ତଥାପି ମୋର ହୃଦୟରୁ ଆପଣଙ୍କୁ ଅଶେଷ ଧନ୍ୟବାଦ। ଆଉ ତାପରେ କହିବି ସତ୍ୟବନ୍ତ ବେଦବାଗ ସାର୍ଙ୍କୁ ଅନେକ ଧନ୍ୟବାଦ, କାହିଁକି ନା ଯୋଉ ସେ କହିଲେ ଯେ ଗୋଟେ ବହୁତ ସବୁବେଳେ ତ ସେ ଗ୍ରୁପରେ ହିଁ ବହୁତ କିଛି ମେସେଜ ଦିଅନ୍ତି ଯୋଉଟାକୁ ଶିକ୍ଷଣୀୟ ବିଷୟ। ତା ସହିତ ଆଜି ଯୋଉ କଥାଟି କହିଲେ, ଯେମିତି ସେ ଜ୍ଞାନୀ ମାନଙ୍କୁ ଜାଣିପାରନ୍ତି, ଚିହ୍ନିଛନ୍ତି ବୋଲି, ସେଇଥିପାଇଁ ଗୋଟେ ଭଲ କଥାଟି କହିଲେ ଯୋଉଟା ମୁଁ ମଧ୍ୟ ଶିଖିବାର ଅଛି ଯେ ଚନ୍ଦନ ଲେପିଲେ କେହି ଜ୍ଞାନୀ ହେଇଯାଆନ୍ତି ନାହିଁ। ସେଥିପାଇଁ ନିଜର ଗୁଣକୁ ପ୍ରକାଶ କରିବା ଦରକାର। ସାର୍ ଠିକ ଗୁଣକୁ ଚିହ୍ନିକି ଆଉ ଆମ ସହିତ ଯୋଡି ହେଇଛନ୍ତି ଏବଂ ଯାହାକି ସେ ସାର୍ଙ୍କ ବିଷୟରେ, ଆମର ଡକ୍ଟର ହରପ୍ରସନ୍ନ ଦାସ ସାର୍ଙ୍କ ବିଷୟରେ ସେ କହିଲେ, ପ୍ରକାଶ କଲେ, ତାହା ଅକ୍ଷରେ ଅକ୍ଷରେ ସତ। ସେଥିପାଇଁ ସେ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଶେଷରେ ଯିବି, ଧନ୍ୟବାଦ ଦେବି ଆମର ମଧୁସ୍ମିତା ବାରିକ ମ୍ୟାଡାମ, ଯିଏ ଏତେ ଦୂରରେ ଆୟାରଲାଣ୍ଡରେ ଥାଇ ମଧ୍ୟ ସେ ଆମ ସହିତ ଯୋଡି ହେଇ ଅଛନ୍ତି। ଆଉ ବହୁତ ଖୁସି ଲାଗେ ଯେତେବେଳେ ମ୍ୟାଡାମ ଆମର ଗୋଟେ କ୍ଲାସରେ ଆସିକି ଜଏନ କରିଥିଲେ, ଅନଲାଇନରେ ଜଏନ କଲେ, କହିଲେ ନାଇଁ ଯେମିତି ହଉ ମୁଁ ପିଲାଙ୍କ ସହିତ ତାଙ୍କର ବିଜି ସିଡ୍ୟୁଲ ଭିତରୁ 5 ମିନିଟ ସମୟ ବାହାର କରି, 5-10 ମିନିଟ ସମୟ ବାହାର କରି ସେ ପିଲାଙ୍କ ସହିତ ଯୋଡି ହେଇଥିଲେ। ତାଙ୍କ ପାଖରେ ସେଦିନ ସମୟ ନଥିଲା, କିନ୍ତୁ ସେ ଯୋଡି ହେଇ ପିଲାଙ୍କ ସହିତ ପଦେ ଅଧେ କଥା ହେଇଥିଲେ। ଆଉ ସେ ପିଲା ଏତେ ସୁନ୍ଦର ଭାବରେ ପିଲାଙ୍କୁ ସେ ବୁଝେଇଥିଲେ, ତ ସେଟା ଭାରି ବହୁତ କମ ସମୟ ଭିତରେ ବହୁତ ଭଲ କଥା ଟିକେ କହିଥିଲେ। ସେଥିପାଇଁ ମ୍ୟାଡାମ ଆପଣଙ୍କୁ ବହୁତ ଧନ୍ୟବାଦ ଯେ ଆପଣ ଯୋଉ ଯେମିତି ପ୍ରଚାର ପ୍ରସାର କରୁଛନ୍ତି ସେଟା ଗୁଣ୍ଡୁଚି ମୂଷା ଭଳି ନୁହେଁ। ଆଉ ସେଇଟା ତ ମୁଁ କହିବି, ଯେମିତି ହନୁମାନ ତାଙ୍କ ବାନର ସେନାଙ୍କୁ ନେଇକି ଲାଗି ଯାଇଥିଲେ, ଆପଣ ତ ଏକୁଟିଆ ହିଁ ସେଇଭଳି କାମ ସେଠି ସୁଦୂର ଆୟାରଲାଣ୍ଡରେ କରିଚାଲିଛନ୍ତି, ଯୋଉଟା କି ଆମେ ବି ସେତିକି କରିଥିବୁ କି ନାହିଁ, ସେଥିପାଇଁ ଆମେ ଆଉ ମାନେ କହିପାରୁନି ସେ ବିଷୟରେ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଶେଷରେ ଆମର ଯୋଉ ରହିଛନ୍ତି, ଯୋଉ ପର୍ଦ୍ଦା ପଛରେ ଯୋଉମାନେ କାମ କରୁଛନ୍ତି, ଏଲିଜା ଦାସ ମ୍ୟାଡାମ, ଆଉ ଆମର ବିଶେଷ ଧନ୍ୟବାଦ ଦେବି ସୁସ୍ମିତା ଦାସ ମ୍ୟାଡାମକୁ, ଯିଏକି ଯେତେ ଆପଣ ଏଇ ଯୋଉ ସୁନ୍ଦର ଭାବରେ ଏଇ ଯୋଉ କାର୍ଯ୍ୟକ୍ରମଟିକୁ ଦେଖିପାରୁଛନ୍ତି, ଯୋଉ ପ୍ରେଜେଣ୍ଟେସନ ଯାହା ବି ଆପଣ ଦେଖୁଛନ୍ତି, ତାର ଅବଦାନ ରହିଛି, 100% ଅବଦାନ ରହିଛି ସୁସ୍ମିତା ଦାସ ମ୍ୟାଡାମଙ୍କର। ତେଣୁ ମ୍ୟାଡାମ ଆପଣଙ୍କୁ ବହୁତ ଧନ୍ୟବାଦ, ଯେତିକି ନିରବିଚ୍ଛିନ୍ନ ଭାବରେ ଆପଣ ପରିଶ୍ରମ କରିଚାଲିଛନ୍ତି। ଆଉ ସବୁଠାରୁ ଶେଷରେ ଆମର ଯିଏ ମାନବ ଅଧ୍ୟୟନ କେନ୍ଦ୍ରର ମୁଖ୍ୟ କୋଚ ଗାଇଡ ସାର୍, ଆପଣଙ୍କୁ ଧନ୍ୟବାଦ ଦେଲେ ହିଁ ତ କମିଯିବ, ଧନ୍ୟବାଦ ଦେବିନି, ଆପଣଙ୍କୁ ପ୍ରଣାମ।
ଆଉ ଏଇଠି ହିଁ ମୁଁ ମୋର କାର୍ଯ୍ୟକ୍ରମଟିକୁ ରହୁଛି। ନମସ୍କାର।
ଶେଷରେ ଆମ ସମସ୍ତଙ୍କ ତରଫରୁ ମୀନା ସୁବୁଦ୍ଧି ମ୍ୟାଡାମ ଟିମ୍ ଲିଡରଙ୍କୁ ଆମେ କୃତଜ୍ଞତା, ଶୁଭେଚ୍ଛା, ଧନ୍ୟବାଦ ଦବୁନି। ତାଙ୍କୁ ଏତେ ବଢିଆ କରି କହିଲେ। ତାଙ୍କୁ ଯେତେବେଳେ ଆଜି କୁହାଗଲା, ଆମର ମ୍ୟାନେଜିଂ ଟ୍ରଷ୍ଟି ସୁତାର ସାର୍ କହିଲେ ଯେ ମୀନା ଆଜି ଧନ୍ୟବାଦ ଦେବ, ସେ କହିଲେ ମୁଁ ଧନ୍ୟବାଦରେ କ'ଣ କହିବି? ଇଏ ତ ଧନ୍ୟବାଦ ଲମ୍ବି ଚାଲିଲା, ଲମ୍ବି ଚାଲିଲା, ଆଉ ଶେଷରେ ସେ ଗୁଣ୍ଡିଚି ମୂଷାଙ୍କୁ ହନୁମାନ କରିଦେଲେ। ବାহ, ୱାଣ୍ଡରଫୁଲ! ଏଇଟା ହଉଛି ତ ବ୍ୟକ୍ତିତ୍ୱ ବିକାଶ। ଗୁଣ୍ଡିଚି ମୂଷା ଆଜି ହନୁମାନ ହେଇଗଲେ, ବାহ, ବଢିଆ ହେଲା। ମତେ ଖୁସି ଲାଗୁଛି ଏ କଥା। ପୁଣି ଏଇଠି ଆଜି ଏଠି କାର୍ଯ୍ୟକ୍ରମ ବିରାମ ଦବା, କିନ୍ତୁ ଗୋଟିଏ କଥା ପୁଣି ଅନୁରୋଧ କରୁଛି, ଆସନ୍ତୁ ନିଜ।